ସ୍ୱାଗତ ଆଉ ଜଣେ ଭକ୍ତ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଧନ୍ୟବାଦ। ନା କହିବେ, କୋଉଠୁ ଆସିଛନ୍ତି?
ଆନନ୍ଦପୁର ତରଫା ଗ୍ରାମରୁ, ମୋ ନାଁ କୃପାସିନ୍ଧୁ ନାୟକ।
ଆନନ୍ଦପୁର କୋଉଠା? କେଉଁଝର ଆନନ୍ଦପୁର ନା ଆଉ କୋଉଠି?
କେଉଁଝର ଆନନ୍ଦପୁର।
ଡିଷ୍ଟ୍ରିକ୍ଟଟାକୁ କାହିଁ ଛାଡ଼ି ଦଉଛନ୍ତି ଲୋକ? ବଢିଆ ଜାଗାଟିଏ କେଉଁଝର। ହଉ, ଆନନ୍ଦ ଅଛ ତ? କାହିଁ ଦୁଃଖ ଲାଗୁଛ?
ନା, ଦୁଃଖ ନାହିଁ।
ନାଇଁ ତ?
ନା।
ହଉ, ଦୁଃଖ ନାହାନ୍ତି। ଖରା ଟିକେ ହଉଛି ତ, ହଉ, ଖରା ତ ହବ ଆଉ। ଆଚ୍ଛା, ଆଉ କ'ଣ ମହାପ୍ରଭୁ କେମିତି କ'ଣ ଅନୁଭବ କରିଛ ଟିକେ କୁହ।
ମହାପ୍ରଭୁଙ୍କର ଏତେ କୃପା ଆଜ୍ଞା, ଆପଣ କହିହେବନି। ମୁଁ ଏତେ ଥର ଆସିଛି ଜଗନ୍ନାଥଙ୍କ ଦର୍ଶନ, ଆଜି ସକାଳ ଯେଉଁ ଦର୍ଶନ ମୁଁ କରିଛି ଏମିତି କେବେ ବି ଦର୍ଶନ କରିନି। ଗୋଟେ ଛୋଟିଆ ଅନୁଭୂତି ଅଛି ଆଜ୍ଞା, ଗୋଟେ ଛୋଟିଆ ଅନୁଭୂତି ଅଛି ଆଜ୍ଞା। ମୁଁ 2008 ମସିହା କଥା କହୁଛି। ମୁଁ ସେତେବେଳେ ଆଜ୍ଞା ଚାଷବାସ କରେ, ଚାଉଳ ବେପାର ବି କରେ। ମୋର ଗୋଟେ ଛୋଟିଆ ଭାଇ ଥିଲା, ତାକୁ ମ୍ୟାଲେରିଆ ଜ୍ୱର ହେଇଯାଇଥିଲା ସାର୍। ତାକୁ ମୁଁ ଘସିପୁରା ଆମର ଆନନ୍ଦପୁର ମେଡ଼ିକାଲକୁ ନେଇ ମୁଁ ଘରକୁ ନେଇଯାଇଥିଲି। ଡାକ୍ତରମାନେ କହିଲେ ଭଲ ହେଇଗଲାଣି, ନେଇଯାଅ। ଏତେ ବାନ୍ତି ହେଲା ଆଜ୍ଞା ତାର, ମୁଁ ପାଗଳ ହେଇଗଲି ସେ ବାନ୍ତି ଦେଖିକି। ତାକୁ ମୁଁ ଆଣିକି ଗୋଟିଏ ବଟିକା ସେ ମେଡ଼ିସିନ ଷ୍ଟୋରରୁ 2.5 ଟଙ୍କା ସେତେବେଳେ ନେଇଥିଲା, ସେ ବଟିକାଟି ମୁଁ ଖାଇବାକୁ ଦେଇଦେଇଛି। ଏ ବେକଟି ବୁଲିଗଲା ଆଜ୍ଞା ପଛପଟକୁ, ପଛପଟକୁ ବୁଲିଗଲା। ଯେତେବେଳେ ମୋ ମା ମୁଁ ଖାଲି କାନ୍ଦିକି ଗଡ଼ିଗନୁ। ସେତେବେଳେ ଆମ ଗାଁକୁ ଗାଡ଼ି ଯିବା ପାଇଁ ରାସ୍ତା ନଥିଲା। ଜଣଙ୍କ ଘରେ ଗୋଟିଏ ବାଜାତ ଏମିତି ଗାଡ଼ି ଥିଲା। ଆମ ଗାଁରେ ଜଣେ ସାର୍, ମୁଁ ତାଙ୍କୁ ମାମୁଁ ବୋଲି ଡାକେ, ମୁଁ ଗାଡ଼ି ଶିଖିନଥିଲି, ସେ ଗାଡ଼ିରେ ବସେଇକି ଘସିପୁରା ମେଡ଼ିକାଲକୁ ଆଣିଥିଲି। ଜଗନ୍ନାଥକୁ ସେଇଠି ମୁଁ, ପ୍ରଭୁ ମୋ ସାନ ଭାଇଟାକୁ ମୋ ପାଖରୁ ନେଇଯିବୁ। ଏତେ କରୁଣା ଆଜ୍ଞା, 2.5 ଟଙ୍କାରେ ଗୋଟିଏ ଇଞ୍ଜେକ୍ସନରେ ସେ ସେଇଠୁ ଭଲ ହେଇଛି। 2.5 ଟଙ୍କା ଇଞ୍ଜେକ୍ସନରେ ସେ ପୁରା ଭଲ ହେଇଛି। ସେଇଠୁ ଡାକ୍ତରମାନେ କହିଲେ ଆମ ଭାଇର ଆଉ କିଛି ନାହିଁ। ମୁଁ କହିଲି ସାର୍ ମୁଁ ଆଉ 2 ଦିନ ରଖିବି, ମ୍ୟାଲେରିଆ ଜ୍ୱର ପୁରା ସମ୍ପୂର୍ଣ୍ଣ ଭଲ ହେଲେ ନେବି। 2 ଦିନ ରଖେଇକି ଭଲ କରିକି ଦେଇଥିଲି। ଏଇ ଆଜ୍ଞା ମୋର ଅନୁଭବ।
ଭାଇକି ସେତେବେଳେ କେତେ ବର୍ଷ ହେଇଥିଲା?
ଭାଇକି ହେଇଥିଲା ଆଜ୍ଞା 17 ବର୍ଷ।
ଯାଉ, ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲେ ତ?
ସୁସ୍ଥ ଆଜ୍ଞା। ସିଏ ଏଇନା ପଇସା ରୋଜଗାର କରୁଛନ୍ତି ଚେନ୍ନାଇରେ ରହିକି। ଆମେ ତାଙ୍କ ପଇସାରେ ଏଇନା ପ୍ରଭୁ ଆମକୁ ଏତେ ଦେଇଛନ୍ତି କହିବାର ନାହିଁ। ଆମେ ସବୁ ମାନେ ଚଳୁଥିଲୁ, ଚାଉଳ ବେପାର କରିକି ଆମେ ଚଳୁଥିଲୁ। ବର୍ତ୍ତମାନ ପାଇଁ ଆମେ ବି ଲୋକଙ୍କୁ ଦାନ ଛତ୍ର କରିପାରୁଛୁ।
ଆଉ ଏଇଠି ହେଉଛି ସବୁଠୁ ଗୋଟେ ବଡ଼ କଥା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦୈନିକ ଆଜ୍ଞା, ସକାଳୁ ମୁଁ ଉଠିବି 4:20ରେ ମୁଁ ଉଠିବି, ଆସିକି ଝାଡ଼ା ଝପଟ ଯାଇ ଦାନ୍ତ ଫାନ୍ତ ଘଷିକି ମୁଁ ଆସିକି ଆଜ୍ଞା ଟିଭିଟି ଖୋଲିବି, ପତିତପାବନ ଦର୍ଶନ, ପତିତପାବନ ପାଖରେ ଯେଉଁ ଆଳତି ସେଇଟା ଦେଖି ସାରିଲେ ମୁଁ ଯୁଆଡ଼େ ଯିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଚା ମହାପ୍ରଭୁ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ମା। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ନା କହିବେ, କୋଉଟା ଆସିଛନ୍ତି?
ଆମର ତ ଗଞ୍ଜାମ ଡିଷ୍ଟ୍ରିକ୍ଟ, କଟକରେ ରହୁଛୁ, ପିଲାମାନଙ୍କୁ ନେଇ କଟକରେ ରହୁଛୁ। ମୁଁ ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଅନୁଭୂତି ଏହା ତ ମୋର ବଡ଼ ଅନୁଭୂତି। ସବୁବେଳେ ଭଗବାନଙ୍କୁ ଟିଭିରେ ଦେଖିକି ଡାକେ, ପ୍ରଭୁ ମୁଁ କ'ଣ ତୁମ ଦାଣ୍ଡରେ ଯାଇକିରି ଠିଆ ହେଇକିରି ଅନୁଭୂତି ତୁମେ ଦେଇଥିବା ଅନୁଭୂତି ମୁଁ କହିପାରିବି? ଭଗବାନ ସବୁବେଳେ ଏବେ ଏକାଦଶୀରେ ବି କହିଲି, ପ୍ରଭୁ ମୁଁ ଏକାଦଶୀରେ ଯିବି, ଶ୍ରାବଣ ମାସ ଯେମିତି ମଳ ମାସ ଆରମ୍ଭ ହେଲା, ପ୍ରଭୁ ପାଖକୁ ଆସିବି ଆସିବି। ମନ ଘରରେ କାମ ସିନା ଥାଏ, ହେଲେ କିନ୍ତୁ ମନଟା ପ୍ରଭୁ ପାଖରେ।
କାରଣ କ'ଣ ମା? କାମ ତ କରନ୍ତି, ପ୍ରଭୁଙ୍କ ପାଖରେ ମନ ରହିବା ଭିତରେ ରହସ୍ୟ ନାଇଁ, ଦର୍ଶନ ନ କଲେ କ'ଣ ଅସୁବିଧା ହେଉଛି?
ପାଇଁ ବହୁତ ଇଚ୍ଛା।
ଆମେ ତ ଏମିତି ଯୋଉଠି ବି ଯିବା ପାଖାପାଖି ମନ୍ଦିର ଅଛି, ଦର୍ଶନ କରିପାରିବା। ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା ଭିତରେ କେତେ ବର୍ଷ ହେଲା ଆପଣ ଦର୍ଶନ କରୁଛନ୍ତି?
ମୁଁ ତ 20 ବର୍ଷ ହେଲା ଆସୁଛି।
20 ବର୍ଷ ହେଲାଣି ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏଇ ଯୋଉ 20 ବର୍ଷ ହେଲା ଆସୁଛନ୍ତି, ଦର୍ଶନ କରୁଛନ୍ତି, ୟା ଭିତରେ କ'ଣ ଏମିତି ହେଲା ଆପଣ ଅନୁଭବ କଲେ ଯେ ଜଗନ୍ନାଥ ମହାପ୍ରଭୁଙ୍କ ବ୍ୟତୀତ ଆଉ କେହି ଦୁନିଆରେ ନାହିଁ?
ଜଗନ୍ନାଥ ହେଲେ ଆମର ବହୁତ ବଡ଼ ଇଷ୍ଟ ଦେବ ବୋଲିକିରି ଆମ ଓଡ଼ିଆ।
କେମିତି ଆପଣ ଜାଣିଲେ?
ଯେତେବେଳେ ଯାହା ଚାହିଁଛି, ଯେତେବେଳେ ଯାହା।
କେମିତି ଚାହିଁଛନ୍ତି ଟିକେ ମିଳିଛି କହିଲେ?
ଝିଅ, 2ଟା ଝିଅ ପରେ ପୁଅକୁ ମାଗିଲି, ଭଗବାନ ପୁଅ ଦେଲେ। ଆଜି ଯଦି ଟିକେ ଟିକେ ଅସୁବିଧାରେ ପ୍ରଭୁକୁ ଡାକି, ପ୍ରଭୁ ଆଜି ଏମିତି ହେଲା, ତୁମେ ହିଁ ଅଛ ମୋ ପାଖରେ, ମୋର ଆଉ କିଏ ନାହିଁ, ମୋର ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ ପ୍ରଭୁ।
2ଟା ଝିଅ ଗୋଟେ ପୁଅ, ସ୍ୱାମୀ ଅଛନ୍ତି, ପୁଣି ଆଗକୁ ପଛକୁ କ'ଣ ଚିନ୍ତା ପଡ଼ିଲା ମା?
ହେଲେ ବି ଭଗବାନ ଏକା ସବୁ କିଛି ନା, ସିଏ ଯାଉଛନ୍ତି।
ଏଇଟା ତ ଠିକ କଥା।
ଯିବା ଆସିବା ଚଲା ପଥରେ ସବୁଥିରେ ଭଗବାନ ନ ଠିଆ ହେଲେ ଆମେ କ'ଣ ନିଜେ କିସ କରିପାରିବା? ଆମେ ଏବେ ଏଇଠି ଠିଆ ହେଇକିରି କହୁଛେ, ଆମେ କ'ଣ କହୁଛେ? ଭଗବାନ ଆଜି କୃପା କରିଛନ୍ତି ବୋଲିକିରି ଆଜି ଆମେ କହୁଛେ। ମୁଁ ତ ଭଗବାନ ସବୁବେଳେ ଡାକେ, ପ୍ରଭୁ ତମେ କ'ଣ ତମ ଦାଣ୍ଡକୁ ମୋତେ ନବନି? ମୁଁ ତ ଶ୍ରାବଣ ମାସ ଆରମ୍ଭରୁ ତମକୁ ଟିକେ ଦେଖୁଛି ଟିଭିରେ, ଘରେ ଠାକୁର ରଖିଛି, ପୂଜା କରୁଛି, ମନ ମନରେ ରୋଷେଇ କଲେ ବି ଠାକୁରଙ୍କର ଦର୍ଶନ ହେଉଛି, ସବୁ ହେଉଛି, ସବୁ କରୁଛି। ହେଲେ ମୁଁ ଆସିକିରି ବଡ଼ ଦାଣ୍ଡ ଟିକେ ଠିଆ ହେବାକୁ ଆଉ ପ୍ରଭୁଙ୍କୁ ଟିକେ ଦର୍ଶନ, ମନ ଭରି ଦର୍ଶନ ହେବାକୁ, ଆତ୍ମାକୁ ଶାନ୍ତ ଦେବାକୁ ଟିକେ ଆସିବାକୁ ଇଚ୍ଛା ଥିଲା। ଆଜି ଭଗବାନ ସେ ଆଶା ମୋର ପୂରଣ କରିଛନ୍ତି। ଆଉ ଏବେ ଆସିଥିଲି ସୁନାବେଶରେ, ପୁଅ କହୁଛି, ମାମା ଚାଲୁନୁ, ଏତେ ଭିଡ଼ରେ କ'ଣ ତୁ ଦେଖିବୁ ଖାଲି ଜଗାକୁ, ଆଉ ଥରେ କେତେବେଳେ ଆସିଲେ ହେବନି? ମୁଁ କହିଲି ନାଇଁ ନାଇଁ ବାପା ରହ। ଯେମିତି କାନ୍ଦିଲି, ମୋ ପାଟିରୁ ଆସିଗଲା ହେ ହରି। ଯେମିତି ଆସିଗଲା, ଭଗବାନ କୋପଟେ ଛାଡ଼ିଲେ, କୋପଟେ ଆଣିଲେ, କେମିତି ଆସିଲି ଦର୍ଶନ କଲି ମୁଁ ଆଉ ଜାଣିପାରିଲିନି। ସେଠି ଯେତେବେଳେ ଛୁଆ ପଡ଼ିଯାଉଛି ଉଠି ଯାଉଛି ପେଲା ପେଲିରେ, ମୁଁ କହିଲି ହେ ହରି, ଏତିକି ମୋ ପାଟିରେ ଆସିଗଲା। ଯେମିତି କୋଉ ପଟେ ଆସିଗଲି, କୋଉ ପଟେ ଦର୍ଶନ କଲି, କିଛି ଆଉ ଜାଣିପାରିଲିନି। ତ ପଛେ ଆଉ ଥରେ ଭାବିଲି, ମୁଁ କହିଲି କି ଭଗବାନ ସେଇଠି ମୋ ତୁଣ୍ଡରେ ଆସିଗଲା, ଭଗବାନ କୋଉ ପଟେ ଛାଡ଼ିଦେଲେ, ହେ ହରି ତୁମେ ହିଁ ଅଛ, ଆଉ ଥରେ କେବେ ମୋତେ ଡାକିବ। ମୁଁ କହିଲି କି ମୋତେ ଆଉ ଥରେ କାର୍ତ୍ତିକ ମାସରେ ରାଇ ଦାମୋଦର ବେଳକୁ ଡାକି ବୋଲି କହିକିରି ଯାଇଥିଲି, କିନ୍ତୁ ମୁଁ ରହିପାରିଲିନି। 2 ମାସ ହେଇଛି, ମୁଁ ଆଉ ଥରେ ଆସିବାକୁ ମୁଁ ଇଚ୍ଛା କଲି। ସ୍ୱାମୀ କହିଲି ମୋତେ କୁଆଡ଼େ ନିଅନି, ମୋତେ କେବଳ ଖାଲି ବଡ଼ ଦାଣ୍ଡକୁ ଟିକେ ନେଇକିରି ଜଗାର ଦର୍ଶନ ଟିକେ କରିଦିଅ, ଆଉ କିଛି ମୋତେ ଦରକାର ନାହିଁ। ମୁଁ ଏତିକି ହିଁ କହିଲି। ଆଉ ସବୁବେଳେ ଟିଭି ଦେଖେ, ବ୍ରହ୍ମ ମୁହୂର୍ତ୍ତରୁ ମୋର ଜୟ ଜଗନ୍ନାଥ ଚ୍ୟାନେଲ ଆରମ୍ଭ ହୋଇଯାଏ। ଭଗବାନଙ୍କର ପତିତପାବନକୁ ଦର୍ଶନ କରେ। ଭଗବାନ ତୁମ ହିଁ ମୋ ଦିନଟି ତୁମରି ଦର୍ଶନରେ, ତୁମରି ନାମରେ ମୋ ଦିନ ଆରମ୍ଭ, ଆଉ ତୁମରି ଦର୍ଶନରେ ତୁମରି ଦିନରେ ମୋ ଦିନଟି ଶେଷ। ପ୍ରଭୁ ଏହା ହିଁ କୃପା କରିଥାଉ, ମୋତେ ଆଉ କିଛି ଦିଅନି। ମୋତେ ଘର ଦରକାର ନାହିଁ, ମୋତେ ସମ୍ପତ୍ତି ଦରକାର ନାହିଁ, ମୋ ପିଲା କୁଟୁମ୍ବ ଆଉ ତୁମକୁ ମୋତେ ଦରକାର, ତୁମେ ହିଁ ମୋର ସବୁ କିଛି ପ୍ରଭୁ। ହେ ହରି, ସବୁବେଳେ ଶୋଇଲା ବେଳୁ ଭଗବାନଙ୍କୁ ଡାକିଦିଏ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହରେ କୃଷ୍ଣ। ଯାଅ ମା ଯାଅ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ପ୍ରିୟବାଳା ମହାନ୍ତି, କଟକରୁ ଆସିଛି।
ପ୍ରିୟବାଳା ମହାନ୍ତି, କଟକ କୋଉ ଜାଗା?
ବକ୍ସି ବଜାର।
ବକ୍ସି ବଜାର। ଆଚ୍ଛା ହଉ ମା, କ'ଣ କେମିତି ଅନୁଭବ କରିଛନ୍ତି କୁହନ୍ତୁ।
ଆଜ୍ଞା, ମୁଁ ତିନୋଟି ଘଟଣା କହିବି। ମୋର ସାନ ପୁଅ 10th କ୍ଲାସ୍ରେ ପଢ଼ୁଥିଲା, ଭଲ ପଢ଼େ। ତାପରେ ସାର୍ ସେସବୁ ଏମ୍ଆଇଏଲ୍କୁ କେହି ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତିନି, ଇଂଲିଶ ଏସେକୁ ଇମ୍ପୋର୍ଟାନ୍ସ ଦିଅନ୍ତିନି। ମୁଁ ସେତେବେଳେ କ'ଣ କଲି, ବହୁତ ଟ୍ରାଏଲ୍ କରି ପଡ଼ିଶା ଘର ବହି କଲେକ୍ସନ୍ କରିଲି। ଏସେ ଗୁଡ଼ିକ ମୁଁ ତାକୁ କହିଲି, ବାବୁ ଏସେ ଯଦି ପଢ଼ିବ ଓଡ଼ିଆର ଲେଖିବୁ, ପର୍ବପର୍ବାଣୀ ଉତ୍କଳର ପଢ଼ିଲେ ଲେଖିବୁ ରଥଯାତ୍ରା ବିଷୟରେ। ତାପରେ ମୁଁ କବିତା ଗୁଡ଼ିଏ ସବୁ କଲେକ୍ସନ୍ କରିଥିଲି। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳରେ ନେତା ସ୍ୱୟଂ ନାରାୟଣ, ଜଗତ ସରସେ ଭାରତ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ, ଯହିଁ ଥିଲେ ମୁହିଁ ଭାରତ ଶୟଳେ, ମଣିବି ମୁଁ ଅଛି ନୀଳଚକ୍ର ତଳେ। ତାପରେ ସେ ପରୀକ୍ଷାରୁ ଆସିଲା, କହିଲା ବୋଉ ଆଜି ପତ୍ର ଲିଖନ ପଡ଼ିଥିଲା, ଜଗନ୍ନାଥ ରଥଯାତ୍ରା ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର। ମୁଁ ଖୁସି ହେଲି। ତାପରେ ଏସେ ପରୀକ୍ଷା, ଓଡ଼ିଆ ଇଂଲିଶ ଏସେ, ତାକୁ କଲେକ୍ସନ୍ କରିକି ସେ କହିଲା ମୁଁ ସେଇ ସ୍କୁଲ ଫାଦର ମଦର ଏଗୁଡ଼ାକ ଲେଖିବିନି, ମୁଁ ଏମ୍ ପଢ଼ିଲେ ଲେଖିବି ପୋଲିସ ଅଫିସର କେମିତି ହେବି। ତାପରେ ସିଏ ପୋଲିସ ଅଫିସର ମାନେ ମୁଁ ଆଉ କ'ଣ କରିବି, ଇଂଲିଶ ପେପର ଯେତେ ସବୁ କଲେକ୍ସନ୍ କରିକି ଏକାଠି କରେ। ତାପରେ ସିଏ ଏମ୍ ଇନ୍ ଲାଇଫ୍ର ସେଇଟା ପଡ଼ିଥିଲା। ମୁଁ ପୋଲିସ ଅଫିସର ବିଷୟରେ ମାଓଇଷ୍ଟ ଇଏ ସେ ସବୁ କଲେକ୍ସନ୍ କରିକି ଏକାଠି କରିକି ସାର୍ଙ୍କ ପାଖକୁ ପଠାଇ ଦେଇଥିଲି। ସେ କଲେକ୍ସନ୍ କରିକି କରେକ୍ସନ୍ କରିଦେଇଥିଲେ। ମୁଁ ତାପରେ ରେଜଲ୍ଟ ଯେତେବେଳେ ବାହାରିଲା, ସବୁ 90 ଏବଭ୍ ରଖିଥିଲା। ମୁଁ ଖାଲି ଏସେଟା ମୋ ଚେଷ୍ଟା ଚାଲିଥିଲା କ'ଣ ହେବ ବୋଲି ଇଂଲିଶ ଏସେକୁ ମଗେଇଲି ଖାତା। ଆଜ୍ଞା ସମସ୍ତେ ସେଇଟା ହାଏଷ୍ଟ ମାର୍କ ଥିଲା 13, ସମସ୍ତେ 10 ହାଏଷ୍ଟ କି 11, କିନ୍ତୁ ୟାର ରହିଥିଲା 12। ଇଏ ହେଉଛି ସେଇ ଜଗନ୍ନାଥଙ୍କର କୃପା। ଆଉ ଗୋଟିଏ ଦୁଃଖର ଘଟଣା, ସିଏ ବାବୁ ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲେ। 2020 ମସିହା ଏପ୍ରିଲ 30 ତାରିଖରେ ସିରିୟସ୍ ରୋଗରେ ସିଏ ଚାଲିଗଲେ। ଅଫିସ୍ କାମ ବହୁତ ବାକି ରହିଥିଲା, ସେଇ ଠାକୁରଙ୍କୁ ଡାକିକି ଅଫିସ୍ କାମ ବହୁତ ସୁରୁଖୁରୁରେ ସରିଯାଇଛି। ପେନସନ୍ ଫେନସନ୍ କାମ ସବୁ ରହିଯାଇଛି, ସବୁ ଆସ୍ତେ ଆସ୍ତେ ସିଏ ସରିଗଲା। ତାପରେ ମୋର ସେ ଯେଉଁ ତାଙ୍କୁ ରିଟାୟାରମେଣ୍ଟ ପରେ ଜଗନ୍ନାଥଙ୍କ ଫଟୋ ଗୋଟିଏ ଦେଇଥିଲେ, ବଡ଼ ଫଟୋ, ବାଇଣ୍ଡିଂ କରିକି ତାକୁ ଘର ଭିତରେ ମୁଁ ରଖିଥାଏ। ଟ୍ରିଟମେଣ୍ଟ ପାଇଁ ଅନ୍ୟ ଜଣଙ୍କ ଘରେ ରହୁଥିଲୁ। ତାପରେ ମୁଁ ଯେତେବେଳେ ଆସିଲି ସେଇ ଫଟୋକୁ ରଖିଲି। ବର୍ଷେ ପର୍ଯ୍ୟନ୍ତ ଆମେ ମା ଛୁଆ 3 ଜଣ କୁଆଡ଼େ ଆଉ ଗୋଟିଏ ଘର ଭିତରେ ସାର୍ ରହିଥାଉ।
ତାପରେ କାହିଁ କାହାକୁ ନାହିଁ, କେମିତି ପରୀକ୍ଷା ଫରୀକ୍ଷା ସବୁ ସେଇ କଷ୍ଟରେ ସେମାନେ ଦେଲେ। ମୋ ଛାତି ଏଇ ଭିତରେ ଇଏ ହେଇଯାଉଥାଏ। ସେ ପ୍ରମୋସନ୍ ପାଇଁ ମାନସିକ କରିଥିଲେ, ମୁଁ ସବୁ ନେତ ବାନ୍ଧିବି, ନେତ ସିଏ ହେଇପାରୁନଥାଏ। ସବୁଆଡ଼େ ସବୁ କଲେ, ଦେହ ଖରାପ ହେଲା, ନେତ ବାନ୍ଧିଲେନି। ଏଇ ଭାରତ ଲଜିଂରେ ମାଉସୀ ପୁଅ ଅଛି, ତା ପାଖକୁ ଫୋନ୍ କଲି ବର୍ଷେ ପରେ, ସେଠୁ ସିଏ ପଇସା ପଠେଇଦେଲି ସବୁ ଜିନିଷ ଆଜ୍ଞା। ସେଦିନ 9 ତାରିଖ 900 ଟଙ୍କା ଏମିତି ହେଇକି ନେତଟି ବନ୍ଧା ହେଲା। ଆଉ ଯେଉଁ କୁହନ୍ତି ସ୍ୱାମୀ, ସେଇ ସ୍ୱାମୀ ମୋରି ଘରେ ବର୍ତ୍ତମାନ ବିରାଜମାନ ଅଛନ୍ତି। ମୁଁ ସେ ଫଟୋ ଲଗେଇ ଦେଇଛି, ରାତି ପାଇଲେ ଜୟ ଜଗନ୍ନାଥ ସ୍ୱାମୀ ପ୍ରଭୁ, ସେଇ ସ୍ୱାମୀ ମୋରି ଘରେ ଆସିକି ରହିଗଲେଣି। ଆଉ ମୋର ଯେଉଁ ଭିତରଟା ଯେମିତି ରାମ୍ପି ହେଇଯାଉଥିଲା, ସିଏ ବହୁତ ଆଘାତଟା କମିଗଲା। ଅନ୍ୟମାନେ ଆଘାତ ଦେଇ ଚାଲିଛନ୍ତି, କିନ୍ତୁ ମୁଁ ସେ ଆଘାତକୁ ସେଇ ସ୍ୱାମୀଙ୍କ ଦୟାରୁ, କାରଣ ସିଏ ମୋ ଘରେ ଅଛନ୍ତି, ମୁଁ ଭୁଲି ଯାଉଛି। ଆଉ ତାପରେ ଆଉ ଗୋଟିଏ କଥା, ସେଇ ଫରେଷ୍ଟ ଡିପାର୍ଟମେଣ୍ଟରେ ସେ ବାହାରିଛି ଚାକିରି, ସବୁ ଦୁଇ ପୁଅ ଯାକ ଆଡ଼ମିସନ୍ ଆପ୍ଲାଏ କରିଛନ୍ତି। ଏଇଠି ସେଇ ଜଗନ୍ନାଥଙ୍କୁ କାନି ପତେଇକି ମାଗିକି ଯାଉଛି, କେମିତି ଜୟଯୁକ୍ତ ହୁଅନ୍ତୁ, ଆଉ ସେଇମାନେ ଆସିକି ଯେମିତି ଏଇଭଳିଆ ମୋରି ଅନୁଭୂତି ଏଇଠି କହିବେ। ମୁଁ ଏତିକି ଜୟ ଜଗନ୍ନାଥ କହିକି ଯାଉଛି। ବହୁତ ଆଶା ଥିଲା ଜୟ ଜଗନ୍ନାଥ ବହି ଖଣ୍ଡିଏ ପାଇବି ବୋଲି। ଯାହା ହଉ, ଆଜି ଆପଣଙ୍କ ବହି ଦେଖିକି ବି ବହୁତ ଖୁସି ଲାଗୁଛି। ବହି ଖଣ୍ଡିଏ ପାଇବି, କ'ଣ ଲେଖା ହେଇଛି ତାକୁ ଧ୍ୟାନରେ ପଢ଼ିବି। ଆଉ ବର୍ତ୍ତମାନ ସେଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ ଜୁଲାଇ 8ରେ ମୋ ଘରେ ମୁଁ ଆଣିକି ରଖିଛି, ସେଇ ଚ୍ୟାନେଲ ଦେଖିକି ମୋ ଘର ପୁରା ଜଗନ୍ନାଥମୟ ହେଇଯାଇଛି। ଆଉ
ଯାହା ହଉ, ଚ୍ୟାନେଲ ଦେଖିକି ଜଗନ୍ନାଥମୟ ହେଇଯାଇଛି। ଗୋଟିଏ ମାର କାନି ପତେଇକି ମହାପ୍ରଭୁଙ୍କୁ ଆପଣ ଦେଖୁଥିଲେ, ଯାହା ନିବେଦନ ଭିକ୍ଷା। ତେଣୁ ଆପଣମାନେ ବି ଟିକେ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରନ୍ତୁ, ମାର ଦୁଃଖ ଗୁହାରି ମହାପ୍ରଭୁ ଶୁଣନ୍ତୁ, କାରଣ ମା ତ ନିଶ୍ଚିତ ସନ୍ତାନ ପାଇଁ ସଦାବେଳେ ମାନେ ତାର ଦୁର୍ବଳତା। ତେବେ ମା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସଦାବେଳେ?
ଆଜ୍ଞା, ସବୁ ମାନେ କେବଳ ମୋର ମୁଣ୍ଡ ଖରାପ ହେଇଯାଏ ଯଦି ମୁଁ ରବିବାର ଦିନ ଯେଉଁ ଅନୁଭୂତି ନ ଦେଖିଥିବି। କ'ଣ କ'ଣ କାମ ସାରି ଦେଇକି ଅନୁଭୂତିଟା ଯଦି କେଉଁଦିନ ବାଇଚାନ୍ସ ଦେଖିନଥିବି, ପୁଅ ଆଜି ସନ୍ଧ୍ୟାବେଳେ ମୋତେ ମନେ ପକେଇବୁ, ମୁଁ ସେଇ ଅନୁଭୂତି ଦେଖିବି। ସନ୍ଧ୍ୟାବେଳେ ବି ଦେଖେ, କିନ୍ତୁ ଫାଷ୍ଟ ଦେଖିବି, ସେକେଣ୍ଡ ବି ଦେଖିବି। ଜଗନ୍ନାଥ ଅନୁଭୂତି ଶନିବାର ରବିବାର ବି ତାହା ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ଆଶା ଥିଲା।
ଧନ୍ୟବାଦ, ଧନ୍ୟବାଦ ମା। ତେବେ ଦର୍ଶକ ବନ୍ଧୁ, ସମୟ ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ଆଜି ସାଙ୍ଗ କରିବାକୁ ଯିବା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଦିବ୍ୟାଙ୍ଗ ଭକ୍ତ। ଆସନ୍ତୁ ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ନାଁ କହିବେ ବାବା? ହଁ, ଦେଖି କୋଉଠୁ ଆସିଛନ୍ତି?
ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରୁ ଆସିଛି। ମୋ ନାଁ ସନ୍ତୋଷ କୁମାର ଦାସ।
ସନ୍ତୋଷ କୁମାର ଦାସ, ରଣପୁର। ଆଚ୍ଛା, କେମିତି କ'ଣ ଯିବା ଆସିବା ହୁଏ? ମହାପ୍ରଭୁ ତ ନିଜେ ହିଁ ସବୁ ଭାର ବହନ କରୁଛନ୍ତି, କ'ଣ କେମିତି ଅନୁଭୂତି ଅଛି ଟିକେ କୁହ।
ମୁଁ ପ୍ରଭୁଙ୍କୁ ପ୍ରତିବର୍ଷ ଏବଂ ପ୍ରତି ମାସେ 2 ମାସରେ ମୁଁ ଆସେ। ଆଉ ମୁଁ ମହାପ୍ରଭୁଙ୍କୁ ଯେତେବେଳେ ମୁଁ ଦର୍ଶନ କରିବାକୁ ଆସିଛି, ମୋତେ ପ୍ରଭୁ ଦର୍ଶନ ଦେଇଛନ୍ତି। ଗୋଟେ ଥର ଏମିତି ଆସିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମୁଁ ପ୍ରଭୁ ମୋତେ ତୁମ ପାଖକୁ ମୋତେ ନିଅ, ମୁଁ କେମିତି ତୁମକୁ ଦର୍ଶନ କରିବି, ତୁମ ପାଖକୁ ଯିବି, ତୁମ ଦ୍ୱାରେ ମୁଁ ତମ ସିଂହ ଦ୍ୱାର ମୁଁ ଯେମିତି ଦେଖିପାରିବି। ଗଲି, ରତ୍ନବେଦୀକୁ ଗଲି। ରତ୍ନବେଦୀ ପାଖରେ ମୁଁ ସେଠି ବାହାରେ ବସି କାନ୍ଦୁଛି, ପ୍ରଭୁଙ୍କୁ ଦର୍ଶନ କରିପାରିଲିନି। ମୁଁ କହିଲି, ପ୍ରଭୁ ମୁଁ କ'ଣ ଆଜି ତୁମର ଦର୍ଶନ କରିପାରିବିନି କରିକି କାନ୍ଦିଲି। ମୁଁ କହିଲି, ଯଦି ଆଜି ତୁମର ଦର୍ଶନ ନ କରିପାରିବି ମୁଁ ଆଜି ଘରକୁ ଯିବିନି କହିକି ଆଖିରୁ ଦୁଇ ଧାର ଲୁହ ଗଡ଼ିଲା। କିଛି ସମୟ ପରେ ଜଣେ ଭାଇନା ଆସିକି ମୋତେ କହିଲେ, ବାବୁ କାହିଁକି କାନ୍ଦୁଛ? ମୁଁ କହିଲି, ଏମିତି ପ୍ରଭୁଙ୍କୁ ମୁଁ ଦର୍ଶନ କରିବି ଓ ରତ୍ନବେଦୀ ପାଖକୁ ଯିବି। ମାନେ ଏଇ କଥା, ଆସ ମୋ ସାଙ୍ଗରେ କହିକି ମୋତେ ନେଇକି ଗଲେ ଓ ସିଂହ ଇଏ ଜଗନ୍ନାଥଙ୍କ ଚାରିପଟେ ମୋତେ ବୁଲେଇ, ମୋତେ ରତ୍ନବେଦୀ ଚାରିପଟେ ମୋତେ ବୁଲେଇ ମୋତେ କହିଲେ, ହେଇଠି ଦେଖ ଜଗନ୍ନାଥ, ହେଇଠି ବଳଭଦ୍ର ସୁଭଦ୍ରା ଏବଂ ସୁଦର୍ଶନ ମହାବାହୁ। ମୁଁ ଏତିକି ଦେଖିକି ମାନେ
କେବେର ଘଟଣା ଇଏ?
ଇଏ 2 ବର୍ଷ ତଳର କଥା। ଏବଂ ଗଲା ବର୍ଷ ବି ଆସିଥିଲି ସ୍ନାନ ପୂର୍ଣ୍ଣମୀ ସମୟକୁ। ମୁଁ ଭାବିଲି ବୋଧେ ଲକ୍ଷାଧିକ ଲୋକ, ମାନେ ଏତେ ଲୋକ, ମୁଁ ଭାବିଲି ଆଜି ବୋଧେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି, କିନ୍ତୁ ଠାକୁରଙ୍କର କରୁଣା ମୋ ଉପରେ ସେତିକି ଆଶୀର୍ବାଦ ଅଛି, ମୁଁ ଠାକୁରଙ୍କ ପାଖକୁ ଗଲି ଏବଂ ଠାକୁର ମୋତେ ଦର୍ଶନ ଦେଲେ। ତାଙ୍କ ଚରଣରେ ମୋର କୋଟି ନମସ୍କାର।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ତାପରେ ମହାପ୍ରଭୁ ଆପଣଙ୍କୁ ଯେମିତି ଆପଣଙ୍କ ଭାର, ଆପଣଙ୍କ କଥା ବୁଝୁଛନ୍ତି, ଏ ସବୁ ଦେଖିକି ଆପଣ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବାକୁ ଚାହୁଁଛି ଯେ ଭଗବାନଙ୍କ ଉପରକୁ ବିଶ୍ୱାସ କରନ୍ତୁ, ଭରସା ରଖନ୍ତୁ। ନିଶ୍ଚିତ ଭାବରେ ମୁଁ ଆଜି ଯେଉଁଠି, ମୁଁ ବର୍ତ୍ତମାନ ଯେଉଁଠି ଆଜି ଠିଆ ହେଇଛି ବା ନିଜ ଗୋଡ଼ରେ ଯେଉଁ ଠିଆ ହେଇପାରିଛି, ଭଗବାନଙ୍କ ଦ୍ୱାରା ହିଁ ସବୁ ସମ୍ଭବପର। ପ୍ରଥମେ ହେଉଛନ୍ତି ବାପା ମା, ଦ୍ୱିତୀୟରେ ହେଉଛନ୍ତି ଭଗବାନ। ଏବଂ ଭଗବାନ ନଥିଲେ ଆଜିକା ସମୟରେ ଅସମ୍ଭବ ଜିନିଷକୁ ସମ୍ଭବ ମଧ୍ୟ କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଣେ ଦିବ୍ୟାଙ୍ଗ ଭକ୍ତଙ୍କୁ। ଆପଣମାନେ ସମସ୍ତେ ଶୁଣିଛନ୍ତି ସଂସ୍କୃତ ଶ୍ଲୋକରେ ମୁକମ କରୋତି ବାଚାଲମ ପଙ୍ଗୁ ଲଙ୍ଗୟତେ ଗିରି। ଏ ପଙ୍ଗୁ ଲଙ୍ଗୟତେ ଗିରିର ଦୃଷ୍ଟାନ୍ତ ଆପଣ ଏଇଠି ମଧ୍ୟ ଦେଖିବାକୁ ପାଉଥିଲେ। ତାଙ୍କୁ ଦେଖିଲେ ସେ ଜଣେ ଏମିତି ଭିନ୍ନକ୍ଷମ ବ୍ୟକ୍ତି ଯାହାଙ୍କୁ ଦେଖିଲେ ଆପଣ ଚିନ୍ତା କରିପାରିବେନି, କିନ୍ତୁ ଆଜି ତାଙ୍କ ଅନୁଭୂତିକୁ ଆପଣମାନେ କେମିତି ଭାବରେ ଶ୍ରବଣ କଲେ ଆଉ ଦେଖିଲେ ମଧ୍ୟ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମହାପ୍ରଭୁ ମଙ୍ଗଳ କରନ୍ତୁ। ମା, ଟିକେ ବୁଲିଯିବେ, ନା କହିବେ, କୋଉଠୁ ଆସିଛନ୍ତି?
ମୋନାଲି ନାଥ, କେନ୍ଦ୍ରାପଡ଼ାରୁ ଆସିଛି।
ମୋନାଲି ନାଥ, କେନ୍ଦ୍ରାପଡ଼ା।
ଆଜ୍ଞା।
ବଳଦେବଜୀଉଙ୍କ ପାଖରୁ?
ଆଜ୍ଞା।
କେତେ ବାଟ ବଳଦେବଜୀଉଙ୍କ ପାଖରୁ?
ବଳଦେବଜୀଙ୍କ ପାଖରୁ ଆମର ହବ ନିହାତି 100 ମିଟର, 100 ମିଟର, 200 ମିଟର ପାଖାପାଖି।
100 ମିଟର? ତା ପାଖରେ କହୁନ, ଆଉ କ'ଣ ଏ 100 ମିଟର କହିଲେ ଆଉ କ'ଣ ଏଇ ଭିତରେ ତ। ଆଚ୍ଛା ହଉ, ମା କ'ଣ କେମିତି ଅନୁଭବ କରିଛ ଟିକେ ମହାପ୍ରଭୁଙ୍କୁ କହିଲ?
ଥରେ ମୁଁ, ହଁ, ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ, ମାନେ ମୋ ଜୀବନଠୁ ବି ଅଧିକ ଭଲ ପାଏ। ଥରେ ମୁଁ ମାନେ ପୁରୀ ଜଗନ୍ନାଥଙ୍କ ପାଖକୁ ଥରେ ବାହାରିଥିଲି ରଥଯାତ୍ରା ଟାଇମ୍ରେ, ବହୁତ ଇଚ୍ଛା ଥିଲା ଆସିବାର। ସେଇଠୁ ତାପରେ ପୁରା ପ୍ଲାନିଂ ବି ସରିଯାଇଥିଲା ରାତିରେ କି ଆମେ ଯିବୁ ବୋଲି। ସେଇଠୁ ସକାଳୁକୁ ଆମ ମାନେ ମାମୁଁ ଘର ପାଖରେ ନା, ବଡ଼ ଆଈ ମରିଗଲେ, ଆମେ ଆସିପାରିଲୁନି। ମୋର ବହୁତ ଇଚ୍ଛା ଥିଲା, ମାନେ ବହୁତ ମନ ବି ଦୁଃଖ ହେଲା କି ମୁଁ ଆସିପାରିଲିନି ବୋଲି। ସେଇଠୁ ତାପରେ ମୁଁ ମାନେ ଠାକୁରଙ୍କୁ ଯାଇକି ଆମ ଠାକୁର ଘରେ କହିଲି କି ପ୍ରଭୁ, ଆଉ ମୋର ଇଚ୍ଛା ଥିଲା, ମୁଁ ଯାଇପାରିଲିନି ଆପଣଙ୍କ କତିକି। ତାପରେ ପ୍ରଭୁ କିଛି ଗୋଟେ ଏମିତି ସିଚୁଏସନ୍ କ୍ରିଏଟ୍ କରିଦେଲେ, ମୋ ମାନେ ପାଖ ମାଇଁ ମାମୁଁ ଜଣେ ହେବେ ଅଲଗା, ସିଏ ବାହାରିକି ଆସିଲେ ଆଉ ମୋତେ କହିଲେ ତୁ ଯିବୁ? ମୁଁ କହିଲି ହଁ, ମୁଁ ଯିବି। ତାପରେ ମୋ ଦିଦି ଭାଇଙ୍କ ଘର ସାଲେପୁର, ସେଇଠୁ ଦିଦିଙ୍କୁ ଫୋନ୍ କରି ମୁଁ କହିଲି ଦିଦି ଯିବୁ? ଦିଦି କହିଲେ ହଁ, ମୁଁ ବି ଯିବି। ସେଇଠୁ ଆମେ ଆସିକି ଦିଦି ମୁଁ ଆମେ ସବୁ ଆସିଲୁ, ଜଗନ୍ନାଥ ଦର୍ଶନ କରିଗଲୁ। ମାନେ ମୋ ଜୀବନଟା ଏତେ ବଡ଼ ଅନୁଭୂତି, ମୋତେ ଏତେ ଖୁସି ଲାଗେ କି ମୁଁ ଆସିବାର ଜମା ବି ଚାନ୍ସେସ୍ ନଥିଲା, ତାପରେ ବି ମୁଁ ଆସିକି ଗଲି।
आप मेन गेट में आ जाइए।
ବହୁତ ଖୁସି ଲାଗୁଛି, ମାନେ ଜଗନ୍ନାଥଙ୍କ ଡାକ ଶୁଣିଥିଲେ ମୋତେ ସେଇଟା ମୋତେ ବହୁତ ଖୁସି ଲାଗିଥିଲା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁବେଳେ ସକାଳୁ ସନ୍ଧ୍ୟା ଲାଗିଥାଏ ସବୁବେଳେ ଆମ ଘରେ। ମୋ ବୋଉ ଟିକେ ବି ଯଦି ମୁଁ ବନ୍ଦ କରି କିଛି ବି ମାନେ କେତେବେଳେ ବି ଭୁଲରେ ବି ଯଦି ଚ୍ୟାନେଲ୍ ଚେଞ୍ଜ କରିଦେଇଥିବି, ସାଙ୍ଗେ ସାଙ୍ଗେ ବୋଉ ଯୋଉଠି ଦୌଡ଼ିକି ଆସି କହିବ କି ଆରେ ଚ୍ୟାନେଲ୍ କାହିଁ ଚେଞ୍ଜ କରୁଛୁ, ଜଗନ୍ନାଥ ଚ୍ୟାନେଲ୍ ଲଗା। ଆରେ ଜଗନ୍ନାଥଙ୍କୁ ମୁଁ ଭଲ ପାଏ, ଆମ ଘରେ ସମସ୍ତେ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି। ଅନୁଭୂତି କାହାକୁ ବି ଆସିଥାନ୍ତେ ସେଠି ଛାଡ଼ୁନଥିଲେ, ତ ମୋତେ ଏକା ମାନେ ଦରକାର ପଡ଼ିଲା, ଆସିଲା ଏକା ଆସିକି କହିବାକୁ ପଡ଼ିଲା, ସମସ୍ତେ ଆସିଥିଲେ।
ଯାହା ହଉ, ମହାପ୍ରଭୁଙ୍କ କଥା କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହିଁଲେ। ତେବେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଗୋଟେ କଥା, ଆପଣଙ୍କ କଥା, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ସମସ୍ତେ କୁହନ୍ତୁ।
ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଚ୍ଛା ମା, ଗୋଟେ କଥା କହିବ, ମିଛ ଯନ୍ତ୍ର ଅଛି ପାଖରେ ରୁହେ ରଖ?
ମିଛ ଯନ୍ତ୍ର?
ଓଡ଼ିଆରେ କହିଲେ ବୁଝିପାରିବେନି, ଏଇଟା ଇଂଲିଶରେ କହିଲେ ସାଙ୍ଗେ ସାଙ୍ଗେ ବୁଝିଯିବେ। ଭ୍ରାମ୍ୟମାଣ ଯନ୍ତ୍ର ନା ମିଛ ଯନ୍ତ୍ର ବୁଝିଲେ ଚାଲ, ସେଇଟା ତ ଆମ ଏମିତି କଥା। ଭ୍ରାମ୍ୟମାଣ ଯନ୍ତ୍ର କ'ଣ କହିଲେ? ପକେଟରେ ଥିବ, ବ୍ୟାଗରେ ନେଇକି ବୁଲୁଥିବ, କୁଆଡ଼େ ଫୋନ କିଛି ଆସୁନି?
ହଁ, ଫୋନ, ଆଜ୍ଞା।
ମୋବାଇଲ।
ହଁ, ହ୍ୟାଲୋ ଯିଏ କୁହନ୍ତି ଫୋନ କରି ହ୍ୟାଲୋ, ମୁଁ କୁହେ ଜୟ ଜଗନ୍ନାଥ କୁହନ୍ତୁ। ହ୍ୟାଲୋ କ'ଣ କହୁଛନ୍ତି, ଆମେ ଓଡ଼ିଆ, ଆମେ ଜୟ ଜଗନ୍ନାଥ। ମୁଁ ବି କୁହେ ଜୟ ଜଗନ୍ନାଥ।
ଏ ଇଏ ଭାରି ଚାଲାକ ଅଛନ୍ତି। ଆଉ ଆଚ୍ଛା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଚିଣ୍ଟୁ ହିତେଶ ସାମଲ, ମୁଁ ଆସିଛି ରଜଡଙ୍ଗ ଖମାର, ଅନୁଗୁଳ ଡିଷ୍ଟ୍ରିକ୍ଟରୁ।
ଅନୁଗୁଳ ଡିଷ୍ଟ୍ରିକ୍ଟ। ଚିଣ୍ଟୁ, ବଢ଼ିଆ ନାଁଟି। ହଁ, ଆଚ୍ଛା, ଆଉ କ'ଣ କେମିତି ଅନୁଭବ ଅଛନ୍ତି କୁହନ୍ତୁ?
ମୁଁ ଆକ୍ଚୁଆଲି ପୁରୀକୁ ଫାର୍ଷ୍ଟ ଟାଇମ୍ ଆସିଲି 2013ରେ ଆସିଲି। ତା ପୂର୍ବରୁ ମୁଁ ବାହାରେ ହଷ୍ଟେଲ ରହିକି ପଢ଼ୁଥିଲି। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଥିଲା ସେଇ ଟାଇମ୍ରେ। 2013 ପୂର୍ବରୁ ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ଯେତେବେଳେ ଜଗନ୍ନାଥଙ୍କୁ 2013 ମସିହାରେ ଆସିଲି, ସେତେବେଳେ +3 ପାସ୍ ଆଉଟ୍ କଲି। ତାପରେ ମୁଁ ସେତେବେଳେ କହିଥିଲି ଯେ କେମିତି ଆକ୍ଚୁଆଲି ଆମେ ମାନେ ବହୁତ ପୋର୍ ଫ୍ୟାମିଲିରୁ ବିଲଙ୍ଗସ୍ କରୁଛୁ ନା, ସେଇଥିପାଇଁ କ'ଣ ହେଲା ନା, ସେଇ ଟାଇମ୍ରେ ମୁଁ ଜଗନ୍ନାଥଙ୍କୁ କହିଥିଲି, ଯଦି ମୋ ରେଜଲ୍ଟ ଠିକ୍ ହେବ, ଭଲସେ ହେବ, ମୁଁ ଆପଣଙ୍କୁ ଆଉ ଥରେ ଆସିବି ଯେମିତି ହେଲେ କଷ୍ଟ କରିକି। ତାପରେ ସେଇଦିନଠୁ ଆଜି ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଆସିଛି। ଆଉ ତାପରେ ପ୍ରତ୍ୟେକ ବର୍ଷ କିମ୍ବା ପ୍ରତି ବର୍ଷକୁ 2-3 ଥର ମୁଁ ଜଗନ୍ନାଥ ମନ୍ଦିର ଦେଖିବାକୁ ଆସୁଛି। ଆଜି ହଠାତ୍ ଇଚ୍ଛା ହେଲା ସକାଳେ, ମୁଁ କହିଲି ଯାଏ ଜଗନ୍ନାଥ ଦେଖା କରିବି, ପୁଣି ଆସିଲି ଭାରି ଦେଖା କରିକି ଯିବି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ, କୋଉଠୁ ଆସିଛନ୍ତି?
ରାଜଲକ୍ଷ୍ମୀ ବେହେରା, ତାଲଚେର, ଅନୁଗୁଳ।
ରାଜଲକ୍ଷ୍ମୀ ବେହେରା, ଅନୁଗୁଳ, ତାଲଚେର, ଅନୁଗୁଳ। ଆଚ୍ଛା, ହଉ ମା, କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ଜଗନ୍ନାଥଙ୍କର ତ ଅନୁଭବ କିଛି କହିହେବନି, ସେ ତ ନିଆରା, କିଛି କହିହେବନି ଜଗନ୍ନାଥଙ୍କ ଅନୁଭବ।
କହିଲା ବେଳକୁ କଣ୍ଠରୁଦ୍ଧ ହେଇଯାଉଛି। ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କ ଭାବର କଥା। ତଥାପି ମା କ'ଣ କେମିତି ଅନୁଭବ କରିଛନ୍ତି ଟିକେ କୁହନ୍ତୁ।
ମୁଁ ସବୁବେଳେ ଜଗନ୍ନାଥଙ୍କୁ ସବୁବେଳେ ମୁଁ ଆଖି ବୁଜିଲେ ଜଗନ୍ନାଥଙ୍କୁ ସବୁବେଳେ ମୁଁ ମୋର କେହି ନାହିଁ, ଆଗକୁ ଅନେଇଲେ କେହି ନାହିଁ, ପଛକୁ ଅନେଇଲେ କେହି ନାହିଁ, ମୁଁ ସବୁ ସମର୍ପଣ କରିଦେବି, ହାତ ଟେକି ଦେଇ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ ସବୁ ତୁମର ଇଚ୍ଛା, ସେତିକି, ଆଉ କିଛି ନାହିଁ।
ନାଇଁ, ଆପଣ ଯୋଉ କହିଲେ ଆମର କେହି ନାହିଁ, ଏକ
ସଂସାରରେ ତ କେହି କାହାର ନୁହେଁ, ଏକା କାଳିଆ ସାଥୀ।
ଏମିତି କ'ଣ କେବେ ଅନୁଭବ କରିଛନ୍ତି?
ଆଜ୍ଞା, ଅନୁଭବ କହିହେବନି, ଅନୁଭବ ତ ଅନୁଭବରେ ହିଁ ରହିଯାଏ, କହିହୁଏନି ଅନୁଭବ।
ତଥାପି ଆପଣ ଯେତେବେଳେ ଏକଥା ତ ସମସ୍ତେ କହନ୍ତି ମହାପ୍ରଭୁଙ୍କୁ ତୁମେ ବାପା ମା ସବୁ କିଛି, ତ ଠିକ କଥା, କିନ୍ତୁ ଏମିତି କ'ଣ ହେଲା ସଂସାରକୁ ତୁଚ୍ଛ ଲାଗିଲା, ପିତା ଲାଗିଲା, ନାଇଁ ମହାପ୍ରଭୁ ହିଁ ଏକା ସବୁ କିଛି? ଯଦି କିଛି କହିହବ, ଏମିତି ଜରୁରୀ ନାହିଁ, ଧରି ନିଅନ୍ତୁ ଘରେ ପାରିବାରିକ ସମସ୍ୟା ଆମର ଆବଶ୍ୟକ ନାହିଁ, କିନ୍ତୁ ତଥାପି ଅନେକ ଗୁଡ଼ିଏ ସମସ୍ୟା ଭିତରେ ଏମିତି କ'ଣ ସମସ୍ୟା ଅଛି ଯାହା ଆମର ଭକ୍ତମାନଙ୍କୁ କହିହବ, ଯେଉଁଟାକି ଭକ୍ତମାନଙ୍କର ମଧ୍ୟ ଭାବଭକ୍ତି ବଢ଼ିବ ଯେ ନାଇଁ ପ୍ରକୃତରେ ମହାପ୍ରଭୁ ହିଁ ସବୁକିଛି?
ମୁଁ ଦେଖିଲି କେହି ଦୁନିଆରେ କାହାରି ନୁହେଁ।
କାହିଁକି କାହାର ନୁହେଁ? ବାପା ମା ଭାଇ ଭଉଣୀ, ମଣିଷ ଗୋଟେ ସାମାଜିକ ପ୍ରାଣୀ, ମଣିଷ ଗୋଟେ ସ୍ୱାମୀ ସ୍ତ୍ରୀ ଇଏ ସବୁ ଘର ଗୋଟେ, ଆମେ ସାମାଜିକ ପ୍ରାଣୀ, ଆମେ ସମାଜକୁ ନେଇ ବଞ୍ଚିଛେ। ଆଉ ଏଥିରେ ଯଦି ଆମେ କହିବା କେମିତି କ'ଣ ଅନୁଭବ କଲେ ଆମେ କହିବା କେହି ନୁହେଁ?
ପ୍ରତି ଅସୁବିଧାରେ ମୁଁ ଯେତେବେଳେ ହାତ ଟେକି ଜଗନ୍ନାଥଙ୍କୁ, ଜଗନ୍ନାଥ ମୋତେ ସବୁବେଳେ ସାହା ହେଇଛନ୍ତି।
କ'ଣ କେମିତି ହାତ ଟେକିଛନ୍ତି, ମହାପ୍ରଭୁ ସାହା ହେଇଛନ୍ତି, ଯଦି ପାରିବେ କୁହନ୍ତୁ।
ଆସିଥିଲି 17 ମସିହାରେ ପୁଅକୁ ନେଇକି, ପୁଅ ବିଚ୍ରେ ହଜିଗଲା।
କେଡ଼େ ପୁଅଟେ ହେଇଥିଲା ମା?
ପୁଅ ହେଇଥିଲା 6 ବର୍ଷର। 2 ଘଣ୍ଟା ଖୋଜିଲି, ପାଇଲିନି। ତାପରେ କହିଲି, ପ୍ରଭୁ ଯଦି ପୁଅକୁ ନ ପାଏ ମୋର ଆଉ କେହି ନାହିଁ, ଆଉ ଘରକୁ ଫେରିବାଟା ବି ଅସମ୍ଭବ। ସେଇଦିନ ମୁଁ ହାତ ଟେକି ଦେଇଥିଲି। ତାପରେ ମୁଁ ଘରକୁ ଗଲା ପରେ ବି ମୁଁ ଆଜି ପର୍ଯ୍ୟନ୍ତ ବି କାହାରି କହିନି, ଏଇଟା ଫାଷ୍ଟ ଅନୁଭବରେ କହୁଛି। ମୁଁ ଡରିକି କାହାରିକି କହିନି, ସେଇଟା ଅନୁଭୂତି।
ଇଏ ବି ଗୋଟେ ବଢ଼ିଆ କଥା, କହୁ କହୁ ସେ କହିଦେଲେ, କାହାକୁ କହିନଥିଲେ ଆଜି, କିନ୍ତୁ ଭାଇ ଯିଏ ଶୁଣୁଛ ସେ ତାଙ୍କ ଅନୁଭବର କଥା ହିଁ କହିଛନ୍ତି। ବାସ୍ତବରେ କଥା ନ କହିଥିଲେ ବି କିଏ ମଧ୍ୟ ଟିକେ ଜାଣିନଥାନ୍ତେ, ଆଉ କିଏ ବିରକ୍ତ ହେବେନି। ଆଉ କେମିତି କ'ଣ ହାତରୁ ଖସିଗଲା ନା ପାଖରେ ଥିଲା କୁଆଡ଼େ ଅଲଗା ଆଡ଼େ?
ପୁଅ ମାନେ ସେ ଲହଡ଼ି ଭାଙ୍ଗୁଥିଲେ, ମୁଁ ଠିଆ ହେଇଥିଲି। ସେ କହିଲା, ମାମା ପାଣି ପିଇବି। ମୁଁ କହିଲି କି ବାବା ଅଛନ୍ତି ଯା। ସେ ବାବାଙ୍କୁ ନ ପାଇକି ଚାଲି ଚାଲି କୂଳେ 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 ପଳେଇଗଲା କି ସ୍ୱର୍ଗଦ୍ୱାର ସାଇଡ଼ିକି। ସେଇପଟେ ସେ ପଳେଇଗଲା, ଯା ସେ ପାଇଲାନି। ମୁଁ ବି ତାପରେ ବହୁତ ଖୋଜିଲି, ମୋତେ ବି ଆଉ କିଛି ଭାଇମାନେ ସାହାଯ୍ୟ କରିଥିଲେ, କିନ୍ତୁ ମୁଁ ତଥାପି ପାଇଲିନି। ମୋତେ ଆଉ ଜଣେ ଆସିକି କହିଲେ କି ତମେ ଯାଇକି ଫାୟାର ଗାର୍ଡ଼ଙ୍କୁ ସାହାଯ୍ୟକୁ ମାଗ। ସେ ଫାୟାର ଗାର୍ଡ଼ ଭାଇଙ୍କୁ କହିଲାକୁ ସିଏ କହିଲେ, ବ୍ୟସ୍ତ ହୁଅନ୍ତୁନି, ଆପଣ କାନ୍ଦନ୍ତୁନି, ଆଉ ଆପଣଙ୍କର ଯଦି ପୁଅର ଫଟୋ ଅଛି ଆମକୁ ଦିଅନ୍ତୁ। ମୁଁ କହିଲି ଠିକ୍ ଅଛି। ମୁଁ ଏବେ ଜଷ୍ଟ ପୁଅ ଗାଧଉଥିଲା ବେଳେ ମୁଁ ଗୋଟେ ଫଟୋ ସୁଟ୍ କରିଛି, ତାଙ୍କୁ ମୁଁ ଫଟୋଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିଥିଲି। ସେ ତାପରେ ସେଇଠି ଫଟୋକୁ ତାଙ୍କ ଫାୟାର ଗାର୍ଡ଼ ଭାଇମାନଙ୍କୁ ସେଣ୍ଡ କରିଥିଲେ। ତାପରେ ସେ କହିଲେ ପୁଅ 10 ମିନିଟ୍ ପରେ କହିଲେ କି ପୁଅ ମିଳିଯାଇଛି।
ଆଉ ମାନେ 10 ମିନିଟ୍ ପରେ? ଏ ବଡ଼ ମହାପ୍ରଭୁଙ୍କର କି ଖୁସିର କଥା। ଇଏ କେବେ? ଏବେ ବୋଧେ ଅଳ୍ପ ଦିନର ଘଟଣା ଇଏ।
17 ମସିହାରେ।
17 ମସିହାରେ, ଆଉ ତଥାପି ହେଇଗଲାଣି ଆମର 5-6 ବର୍ଷ ଆଉ କ'ଣ। ଯାହା ହଉ, ସେଦିନଠୁ ଆଉ ମାନେ ପୁରା ଏକଦମ
ଆଜ୍ଞା, ଠିକ୍ ଅଛି ସବୁ। ମୁଁ ସେଇଥିପାଇଁ ବର୍ଷକୁ ଯେତେବେଳେ ମୋତେ ସୁବିଧା ମିଳେ ମୁଁ ପଳେଇ ଆସେ ପୁରୀ। ଖରାଦିନ ଆସିବାର ଥିଲା, ଆସିପାରିନଥିଲି, ଦ୍ୱାରିକା ପଳେଇ ଆସିଲି। କିନ୍ତୁ ଆମର ପୁରୀ ଭଳିଆ ଦ୍ୱାରିକାରେ ନାହିଁ। ସବୁଠୁ ମୋତେ ସବୁଠୁ ଆମ ଜଗନ୍ନାଥ ଧାମ ଭଲ ଲାଗିଲା।
ଦ୍ୱାରିକାରେ ମାନେ ଆପଣ କ'ଣ ଦ୍ୱାରିକାରେ ରହୁଛନ୍ତି?
ଦ୍ୱାରିକା ଯାଇଥିଲୁ ବୁଲିବା।
ଓ, ଦ୍ୱାରିକା ବୁଲିବାକୁ ଯାଇଥିଲେ। ଆଚ୍ଛା।
ଭଳିଆ ଏତେ ମାନେ ସ୍ପେସ୍ ନାହିଁ। ଅଛି ମନ୍ଦିର ଅଛି, ସବୁ ଠାକୁର ତ ସେ ଏକ, ସେଇ କାହ୍ନା, ସେଇ ଶ୍ୟାମ, ସେଇ ଜଗନ୍ନାଥ, ସେଇ ସବୁ। ହେଲେ ବି ଆମ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ କିଛି ନାହିଁ।
ନାଇଁ, ଦ୍ୱାରିକା ମାନେ ସେ ଦ୍ୱାରଟା ଛୋଟ ଦ୍ୱାର ହେଇଥିବ ନା ବଡ଼ ଦ୍ୱାର, କେମିତି କ'ଣ ଦ୍ୱାର?
ଦ୍ୱାର ତ ଛୋଟ, କିନ୍ତୁ ସ୍ପେସ୍ ବହୁତ କମ। ଆମ କାଳିଆର ତ ସବୁ ବଡ଼।
ଦ୍ୱାରିକା ଗୋଟେ କଥା ଆସେ, ଭେଟ ଦ୍ୱାରିକା, ଜଳ ଦ୍ୱାରିକା, କୋଉଠିକି ଯାଇଥିଲେ?
ଆଜ୍ଞା, ଯାଇଥିଲୁ, ଭେଟ ଦ୍ୱାରିକା ଯାଇଥିଲୁ, ସେଇଟା ସମୁଦ୍ର ଭିତରେ। ଆଜ୍ଞା।
ସେଟା ଜଳ ଦ୍ୱାରିକା। ଆଚ୍ଛା, ଭିତରକୁ ଯାଇଥିଲା। ଦ୍ୱାର କାହା ଶବ୍ଦରୁ ଦ୍ୱାରିକା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତ୍ୟେକ ଦିନ। ମୋର ଆଉ କିଛି ଚ୍ୟାନେଲ ଲାଗେନି। ମୁଁ ଆପଣଙ୍କ ପ୍ରବଚନ ବି ଦେଖେ ସକାଳେ, ଯେଉଁ ଭକ୍ତିର ସକାଳ, ସେ ଟିପ୍ସ ଗୁଡ଼ାକ ଦେଖେ ମୁଁ। ପ୍ରତ୍ୟେକ ପ୍ରବଚନ ସବୁ, ଯେଉଁ ରାତିରେ ସେ ହେଉଛି ଝୁଲଣ ଜାତର ପ୍ରବଚନ ହେଉଛି, ଯେଉଁ ବାବା ସତ୍ୟାନନ୍ଦ ଦାସ ଦେଉଛନ୍ତି ପ୍ରତ୍ୟେକ। ତାପରେ ସେ ଗଲା ସାହି ଜାତ, ତାପରେ ଯେଉଁ ରାତି ପ୍ରବଚନ ଆପଣଙ୍କର, ସେ ସୌମ୍ୟରଞ୍ଜନ ପଣ୍ଡା ସାର୍, ତାପରେ ସେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା, ତାପରେ ସେ ଶଶଦେବ ଭାଇ, ମୁଁ ସମସ୍ତଙ୍କର ଦେଖେ। ମୁଁ ଆଉ କିଛି ଦେଖେନି। ମୁଁ ଏତିକି କେବଳ, ମୋର ଆଉ କିଛି ମୁଁ ଜାଣେନି। ମାନେ ପିଲାମାନେ, ଆମର ବିଜନେସ୍ ଅଛି, ସ୍ୱାମୀ ବାହାରକୁ, ପିଲା ବି ବାହାରେ ପାଠ ପଢ଼ନ୍ତି, ସେଇଟା ମୁଁ କେବଳ ଜଗନ୍ନାଥଙ୍କ ହାତରେ ରଖିଦେଇ, ସେ ହିଁ ସାହା, କେହି ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଜୟ ମା, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ଇଏ କ'ଣ ମହାପ୍ରଭୁଙ୍କୁ ତୁଳସୀ ଲାଗି କରିବାକୁ ଯାଉଛନ୍ତି ନା ନେଇକି ଆସିଲେ? ଭୋଗ ସରିଲା। ହଉ, ଦି ହାତରେ ଧରନ୍ତୁ। ହଉ, ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ସାର୍, ମୁଁ ଜ୍ୟୋତ୍ସ୍ନାମୟୀ ଦାସ, ପାରାଦୀପରୁ ଆସିଛି।
ଆଉ ଟିକେ ଆଗକୁ ଆସନ୍ତୁ। ହଁ, ବାସ୍। ନା କ'ଣ?
ଜ୍ୟୋତ୍ସ୍ନାମୟୀ ଦାସ, ମୁଁ ପାରାଦୀପରୁ ଆସିଛି।
ଜ୍ୟୋତ୍ସ୍ନାମୟୀ ଦାସ, ପାରାଦୀପ। ପାରାଦୀପର କୋଉ ଜାଗାରେ?
କୁଜଙ୍ଗ ଜାଗା।
କୁଜଙ୍ଗଗଡ଼। ହଁ, ପାରାଦୀପଠୁ ପ୍ରଥମରୁ 20 କିଲୋମିଟର ପୂର୍ବରୁ। ଆଚ୍ଛା ହଉ, ସେ କୁଜଙ୍ଗର ପୁଣି କୋଉ ଜାଗା?
ବଳରାମପୁର।
ବଳରାମପୁର। ନା, କଥାଟି ଏଠି ରହିଛି ନା, ହାଇକିରେ କୁଜଙ୍ଗଗଡ଼କୁ ଯାଇକିରେ। ହଁ, କୁଜଙ୍ଗଗଡ଼। ଆଚ୍ଛା ହଉ, ତେବେ ମା କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ସାର୍, ଜୀବନରେ ତ ବହୁତ କିଛି ଅନୁଭବ ଅଛି, କିନ୍ତୁ ସାର୍ 2015 ମସିହାରେ ଗୋଟେ କଥା କହୁଛି। ନବକଳେବର ହେଇଥାଏ ସାର୍, ମୋ ପୁଅ ଛୋଟଟା ହେଇଥାଏ, ତୃତୀୟରେ ପଢ଼ୁଥାଏ ଏଇ ପୁରୀରେ। ପୁଅ ଖବର ଦେଲା, ମା ସବୁ ପ୍ୟାରେଣ୍ଟସ୍ ଆସୁଛନ୍ତି ସ୍କୁଲକୁ, ତମେ ଆସ, ମୋତେ ରଥରେ ଦେଖା କରିବ। ମୁଁ କହିଲି, ବାପା ଆମେ ତ ଆଜି ପ୍ରିପେୟାର ନାହୁଁ ଯିବା ପାଇଁ, ଆମେ ବାହୁଡ଼ା ଦିନ ଯିବୁ, ଆଜି ରଥ ତ ଆଜି ଆଉ ଯିବା ସମ୍ଭବ ହେବନି। ସାର୍, ବାହୁଡ଼ା ଦିନ ପ୍ରିପେୟାର ହେଇକିରି ବାହାରିଲୁ ସାର୍। ପାଗ ଯୋଗ ସବୁ ଠିକ୍ଠାକ୍ ଥିଲା, ଜିନିଷପତ୍ର ପୁଅ ପାଇଁ ରେଡ଼ି ହେଇକି ଠିଆ ହେଇଛି। ଝଡ଼ ତୋଫାନ ବହୁତ ଜୋରେ ଆସିଲା ସାର୍, ଏତେ ଜୋରେ ଆସିଲା ଯେ ଆଉ ଆସିବା ସମ୍ଭବ ହେଇପାରିଲାନି। ଆଉ କେମିତି କ'ଣ କରିବୁ ସିଦ୍ଧାନ୍ତ କଲୁ, ନା ମୋ ପୁଅ ଅପେକ୍ଷା କରିଥିବ, ମୁଁ ଟିକେ କାଳିଆକୁ ବଡ଼ ଦାଣ୍ଡରେ ଦେଖିବି, ରଥରେ ଦେଖିବି ଟିକେ, ସେଇଆ ମନରେ ଭାବନା କରିକି ସେଇ ଝଡ଼ ତୋଫାନରେ ବସ୍ରେ ଆସିଲୁ ସାର୍। ଆସିକିରି କଟକରେ ସାର୍ ଓହ୍ଲେଇକି ଟ୍ରେନରେ ଆସିଲୁ। ଟ୍ରେନ୍ ବାଟରେ ପଡ଼ିଗଲା ସାର୍। ଆସିବୁ ଆସିବୁ ବୋଲି ବହୁତ ଲେଟ୍ ହେଇଗଲା ସାର୍। ସାର୍, ଆସି ପହଞ୍ଚିଲା ବେଳକୁ କେଉଁଠି ଆଉ ରୁମ୍ ନଥାଏ, ଗୋଟାଏ ରୁମ୍ ଥାଏ ସାର୍। ଗୋଟେ ରୁମ୍ ବି ଆମ ପାଇଁ ଥିଲା। ସେ ରୁମ୍ରେ ସାର୍ ଆମେ ରହିଗଲୁ ମା ଛୁଆ ବାପା ସାର୍। 8:45 ହେଲାଣି ସାର୍, ରଥ ଆଉ ଅଳ୍ପ ବାଟ ଅଛି, କୁଣ୍ଡି ଆଜ୍ଞା ଅଳ୍ପ ବାଟ ଆଉ ଅଛି ଲାଗିବାକୁ ଶ୍ରୀମନ୍ଦିର ପାଖରେ। ହଠାତ୍ ରଥ ଚାଲିଲା, 8:45 ଆସି ହେଲାଣି। ସମସ୍ତେ ଆନନ୍ଦରେ ହୁଳହୁଳି ଦେଲେ, ହରିବୋଲ ଦେଲେ। ମୁଁ କହିଲି, କାଳିଆ ମୁଁ ତୋତେ କ'ଣ କହିଥିଲି ବୋଲି? ନା, ମୁଁ ତ ସେତେ ବଡ଼ ଭକ୍ତ ନୁହଁ, ତୁ କାହା ପାଇଁ ଏ ରଥ ଅଟିକି ଥିଲା ଆଜି? ମୁଁ ସେ କଥା କହିପାରୁନି ସାର୍। ଏତେ ଦୁଃଖ, ଏତେ ଖୁସି ଲାଗିଲା ଯେ ଭାବ ବିହଳିତ ଭକ୍ତମାନେ ହେଇଗଲେ ସମସ୍ତେ ସେଦିନ ନବକଳେବର ଯେଉଁ ବର୍ଷ ହେଇଥାଏ ବାହୁଡ଼ାକୁ।
ଯାହା ହଉ, ମହାପ୍ରଭୁଙ୍କୁ ଦର୍ଶନ ଆପଣ ପାଇଲେ।
ସୁନ୍ଦର ଦର୍ଶନ, ଏମିତି ସୁନ୍ଦର ଦର୍ଶନ ଜୀବନରେ ବୋଧେ ହୋଇଛି କି ନାହିଁ, ଆଜି ଯେଉଁ ସୁନ୍ଦର ଦର୍ଶନ।
ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳଟା ରାତି ଯାକେ ସବୁବେଳେ ଖୋଲା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତ କଥା ବି ଶୁଣେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ଜୟ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ।
ଅନନ୍ୟ ଭକ୍ତ, ମହାପ୍ରଭୁଙ୍କ ଭାବଧାରାର ଭକ୍ତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବିଶ୍ୱଜିତ ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି।
ବିଶ୍ୱଜିତ ସାହୁ, ଭୁବନେଶ୍ୱର, ଜଣେ ଆମର ମହାପ୍ରଭୁଙ୍କ ଭକ୍ତି କଳାକାର ଜଣେ। ତେଣୁ ତାଙ୍କର ଅନୁଭବ ଆମେ ତାଙ୍କଠାରୁ ଟିକେ ଜାଣିନେବା, କେମିତି କ'ଣ ସେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି। କାରଣ ମହାପ୍ରଭୁଙ୍କ କଥାରେ, ମହାପ୍ରଭୁଙ୍କ ଭାବଧାରାରେ ସେ ଅନୁପ୍ରାଣିତ। କ'ଣ କେମିତି ଆପଣଙ୍କର ମନ ଭିତରେ ଆସିଛି ଆଉ କେମିତି କ'ଣ ଅନୁଭବ କରିଛନ୍ତି?
ଇଏ ତ ଭାବର ଠାକୁର, କେବଳ ଆଙ୍କୁ ଅନୁଭବ ହିଁ କରିହେବ। ଆଙ୍କୁ ତ ଯାହା ଅନୁଭବ କରିହେବ, ସେଟାକୁ ତ କେତେବେଳେ ଭାଷାରେ କହି ହୁଏନି। ଆଉ କେବଳ ଅନୁଭବ ହିଁ କରିଛି, ଭାବ ହିଁ। ଆଜି ବି ଆମେ ଆସିଥିଲୁ ଏଠି ବଡ଼ଦାଣ୍ଡକୁ ଠାକୁରଙ୍କର ଭଜନଟିଏ କରିବା ପାଇଁ ଆମେ।
ଆପଣ ଭଜନଟିଏ ମଧ୍ୟ କରିଛନ୍ତି ଯେ କ'ଣ ଏମିତି ଭାବ ଆସିଲା? ଆପଣ ମହାପ୍ରଭୁଙ୍କର ଏଇ ଭଜନ କରନ୍ତି ନା ଆଉ ଅନ୍ୟାନ୍ୟ ବି କିଛି କରନ୍ତି?
ନାଇଁ, ଭଜନ ସହିତ ମୁଁ
ବିଶେଷ ଭାବରେ ଭଜନ ଆପଣଙ୍କର ବେଶୀ ଆଗ୍ରହ। ଆଚ୍ଛା, ଏମିତି ଏଇ ଯେଉଁ ଭଜନ କରିବା ପାଇଁ ଆଗ୍ରହ ରହିବା, ମହାପ୍ରଭୁଙ୍କ ପ୍ରତି ପଦରେ ଅନୁପ୍ରାଣିତ ହେବା, ୟା ଭିତରେ କେମିତି କ'ଣ ଆପଣ ଅନୁଭବ କରିଛନ୍ତି?
ଦେଖନ୍ତୁ, ପିଲାଟି ବେଳରୁ ବାପା ମା ଯାହା ହିଁ ଶିଖେଇଛନ୍ତି, ଆମ ଆରାଧ୍ୟ ଦେବତା ହେଲେ ଜଗନ୍ନାଥ, ତ ମୁଣ୍ଡରେ ସେ ଜଗନ୍ନାଥ ହିଁ ରହିଛନ୍ତି ଆମର। ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି ଯେତେବେଳେ, ଆପଣ ଜାଣିଥିବେ କଳାକାର ଜୀବନଟି ସବୁବେଳେ ସାଧନାର ଜୀବନ, ଷ୍ଟ୍ରଗଲର ଲାଇଫ୍ କଟିଥାଏ। ସେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ହିଁ ଆରାଧ୍ୟ କରି ଆଜି ମାନେ ନିଜ ଗୋଡ଼ରେ ଠିଆ ହେଇପାରିଛି ବୋଲି ମାନେ କହିପାରିବି। ତ ପ୍ରଭୁଙ୍କୁ ପ୍ରତ୍ୟେକଟି କ୍ଷଣ, ପ୍ରତ୍ୟେକଟି ସମୟରେ ଅନୁଭବ କରେ। ଏବେ ବି ମୁଁ ଭଜନଟେ କରୁଥିଲି, ପ୍ରଭୁଙ୍କୁ ହିଁ ଅନୁଭବ କରିପାରୁଥିଲି। ସେ ଯେଉଁ ଭାବ ଦେବା କଥା, ସେ ଭାବରେ ହିଁ ସେ ଜଗନ୍ନାଥ ହିଁ ଥିଲେ। ଆଉ ତାଙ୍କ ବିଷୟରେ ଅଧିକା କିଛି କହି ହେବନି, କାହିଁକିନା ସେ ଯେଉଁ ଫିଲ୍, ସେ ଫିଲ୍ଟା ହିଁ ଅନୁଭବ କରାଯାଇପାରେ, ସେଟାକୁ ଭାଷାରେ ପରିପ୍ରକାଶ
ବର୍ଣ୍ଣନା କରି ହୁଏନି। ବଢ଼ିଆ କଥା। ସାର୍, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ଯାହା ହଉ, ଆମର ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମର ପ୍ରଚାର ପ୍ରସାର ବହୁତ ସୁନ୍ଦର ଭାବରେ ହେଇପାରୁଛି। ଜଗନ୍ନାଥଙ୍କ ବିଷୟରେ ଲୋକମାନେ ଜାଣିପାରୁଛନ୍ତି। ଜଗନ୍ନାଥଙ୍କ ବିଷୟରେ ଯେଉଁ ଭାବନା ଲୋକମାନଙ୍କ ମନରେ ରହିଛି, ଏଠି ଲୋକମାନେ ପରିପ୍ରକାଶ କରିପାରୁଛନ୍ତି। ସେଥିପାଇଁ ମୋ ତରଫରୁ ଚ୍ୟାନେଲକୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଭଜନ ରେକର୍ଡ଼ିଂ, ତା ଭିତରେ ପୁଣି ଅନୁଭୂତି, ସମୟ ମୂଲ୍ୟବାନ ଦେଇଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ। Thank you.
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଆଜ୍ଞା, ମୋ ନାଁ ପ୍ରଭାକର, ପରାବେଲି ଗ୍ରାମର।
ପ୍ରଭାକର କ'ଣ?
ସାହୁ, ପ୍ରଭାକର ସାହୁ।
ଲୋକଙ୍କୁ ନାଁ ପଚାରିଲେ ଫାଳେ ଫାଳେ କାହିଁ କହନ୍ତି? ହଏ ମଉସା, ତମେ ଫାଳେ ଫାଳେ କହିବ। କୋଉ ଜାଗାରୁ ଆସିଛ?
ପରାବିଲି, ଆମ ଘର ପବିତ୍ର ନଗର।
ସେଇଟା କୋଉଠି?
କୋଉଠି ସେ ଅନୁଗୁଳ।
ଅନୁଗୁଳରେ। ଏମିତି କହିଲେ ଆମ ଗାଁ ନାଁଟା ସିଧା କହିଦେବେ। ହଁ, ହଉ, ଚାଲ ଚଳିବ। କ'ଣ କେମିତି ଅନୁଭବ କରିଛ ଟିକେ କହିଲ?
ଆଜ୍ଞା, ଦୁଃଖର କଥା, ଆମ ଏରିଆର ଏତେ ଲୋକ ଆମେ ଜୟ ଜଗନ୍ନାଥ ଚ୍ୟାନେଲରେ ଦେଖୁଛୁ, କିନ୍ତୁ ଆମ ଏରିଆର କେହି ଜଣେ ଅନୁଭୂତି କହିବା ପାଇଁ କାହିଁ ମୁଁ ଆଖିରେ ଆଜ୍ଞା ଦେଖୁନି।
ଆଉ ତମ ଏରିଆର ବହୁତ ଲୋକ ଆଜି ପୁରା ଅନୁଗୁଳରୁ 4 ଜଣ ଗଲେଣି ଏଇଠୁ ଏବେ।
ଆଜ୍ଞା, ହେଲା ଅନୁଗୁଳ ହେଲେ କ'ଣ ହବ, ଆମର ସିନା ଇଏଟା ଅନୁଗୁଳ ହେଲେ ଆମ ଗାଁ ପବିତ୍ର ନଗର ପରା
ଗାଁରୁ ସିନା କିଏ ଆସିଲେ କହିବାକୁ ଦେଖିବ, ଆଜି ତମେ ଆସିଛ।
ହେଲା କ'ଣ, ଆମ ଗାଁରୁ କିଛି ନହେଲେ ପ୍ରାୟ ଭକ୍ତ ଏ ଜଗନ୍ନାଥ ପ୍ରେମୀ କିଛି ନହେଲେ ଆମ ଗାଁରେ 400 500 ବସ୍ତି ହେଲେ ବି ସୁଦ୍ଧା ବର୍ତ୍ତମାନ ବି ସୁଦ୍ଧା କାଲି ସୁଦ୍ଧା ଆମେ ଗୋଟେ ଟ୍ରେନରେ ଆସିଛୁ, କିଛି ନହେଲେ 200 ଲୋକ।
ହଉ, ତମେ ତ ହାଜିର ଲଗେଇ ଦେଇଛ, ଅନୁଭୂତି ଟିକେ କୁହ।
କ'ଣ ଅନୁଭୂତି କହିବି ଆଜ୍ଞା, ମୋର ନାତିଟି ଆଜ୍ଞା ଆସିବାରେ ଥିଲା, ଗଲା ବର୍ଷ ଆଜ୍ଞା ଆସିଥିଲା ନା। ମୁଁ ନାତି ଆଜ୍ଞା ମାନେ ଏମିତି ଭଗବାନ ଏମିତି ପରୀକ୍ଷା କଲା ଭଳି ମାନେ ଆସିଥିଲା, ମାନେ
କହିଲା ବେଳକୁ ହଉ।
ମୋ ନାତି ଯେମିତି ପୁରା ମୁଁ 12ଟା 1ଟା ବେଳେ ବହି ମୋ ନାତି କିଛି ସମୟ ଦିନ ଆସିଲେ, ମାନେ 12ଟା 1ଟା ବେଳକୁ ମୁଁ କାମ କରିକିରି ଆଜ୍ଞା, ମୁଁ ଆଜ୍ଞା କାରିଗର କାମ କରେ, ମିସ୍ତ୍ରୀ କାମ। ମୁଁ ଆସିଲି ଯେତେବେଳେ ଆଜ୍ଞା, ମୋ ନାତି ପୁରା ମାନେ ସେ ଯେମିତି ପୁରା ସମସ୍ତେ ଆମ ଘର ପରିବାର ସାହି ପଡ଼ୋଶୀ ପୁରା ନିସ୍ତେଜ ହେଇଯାଇଥିଲେ, ମାନେ କାନ୍ଦ ବୁହାଳି ମାନେ କହି ନ ହୁଏ। ମୁଁ ଆଜ୍ଞା ଗୋଟା ବେଳେ ବୈଶାଖ ମାସ ଗୋଟେ ସମୟ ବେଳକୁ ଯେତେବେଳେ ଆସିଲି, ମାନେ ମୁଁ ଆଜ୍ଞା ଧୋଇ ଧାଇ ହେଇନି, ସିମେଣ୍ଟ ସବୁ ବିଭିନ୍ନ ଲାଗିଥାଏ, ସମସ୍ତେ ଏମିତି ଏଭଳି ଅବସ୍ଥା ଦେଖିଲି, ମାନେ ଆଉ କ'ଣ କହିବି, ମାନେ ମୁଁ କିଛି କହିନି। ମୁଁ ତ କିନ୍ତୁ ଆଗରୁ ଆଜ୍ଞା ଭରସା କରେ ମୋର କେବଳ ଛୋଟ ଛୁଆରୁ ହେଲେ ବି ସୁଦ୍ଧା ବି ମୋର ଯେତିକି ଜ୍ଞାନ ଆସିଲା, କିନ୍ତୁ ଏଇ କାଳିଆ ଉପରେ ହେଲେ ଆଜ୍ଞା କ'ଣ କହିବି ଆଉ।
କାଳିଆ ଉପରେ ଏଠୁ ତାର ଭରସା କରେ। ମୁଁ କାଳିଆକୁ ଆଜ୍ଞା କେବେ ମାଗିନି କିଛି, କେବେ ଆଜ୍ଞା ମାଗିନି କିଛି। ମୋତେ ମୁଁ ତ କେବେ ଛୁଆରୁ ମାଗିନି। ତା କାହାଣୀ କହିଲେ ଆଜ୍ଞା ବହୁତ ଟାଇମ୍ ବି ଆପଣଙ୍କର ନାହିଁ ଆଜ୍ଞା। ଏଠୁ ସେ ଛାଡ଼, ଏଠୁ ଏମିତି ଦିନକର ମୋତେ ପରୀକ୍ଷା କରିଦେଲେ ଯେ ମୁଁ କହିଲି କେବେ ଭଗବାନଙ୍କୁ କେବେ ବି ଆଜି ସୁଦ୍ଧା କୁଟାଟେ ବି ମାଗିନି। ଏଠୁ ଏମିତି ହଉ କାହିଁକି କିଛି ଦିନ କହିଲେ ସେ ଯାହା କିଛି ହଉ। ଏଠୁ କ'ଣ ହେଲା, ଏଠୁ ମାନେ ମୋ ନାତି ଏଇଭଳି ଅବସ୍ଥା ହେଇଗଲା, ମାନେ ସେ ପୁରା ସେ ପରିସ୍ଥିତି ତାର ଆଉ କିଛି ନାହିଁ ଆଉ। ଏଠୁ ମୁଁ କହିଲି ହେ କାଳିଆ, ତୋତେ ମୁଁ କେବେ କିଛି ମାଗିନି, କେବେ କିଛି ମାଗିନି, କିଏ ମୋ ମାଇଣ୍ଡ ଏମିତି କରିଦେଲୁ। ତାକୁ ଧୋଇ ଧାଇ ହେଇନି କିଛି କିଛି ନାହିଁ। ଏଠୁ ପୁରା ହାତ ଟେକିଦେଲି, ହାତ ଟେକିଦେଲି, ହାତ ଟେକି ଦେଇଛି। ମୁଁ କହିଲି ହଉ। ଗୋଟେ ସମସ୍ତେ କହିଲେ ଆମ ଗାଁ ଗହଳି ସାଇ ପଡ଼ିଛି, ଆରେ ନାହିଁ କୌଣସି ପିତା ଭୂତ ପିତା ସେ କ'ଣ ଲାଗିଥିବ, ତୁ ଯା ଦୌଡ଼ି।
ମେଡିକାଲ ନେଲେନି?
ନାଇଁ, ମେଡ଼ିକାଲ ନେଇନୁ। କ'ଣ ଭୂତ ମେଡ଼ିକାଲରୁ ସବୁଆଡ଼ୁ ଫେରେଇ ଫେରେଇ ଆଣିଥିଲେ ଆଜ୍ଞା।
ମେଡିକାଲ ଯାଇକି ଫେରେଇ ଫେରେଇ ଆଣିଥିଲେ? ମାନେ କେତେ ଦିନ ହେଇଯାଇଥିଲା ସେତେବେଳକୁ?
ସେତେବେଳକୁ ହେଇଯାଇଥିଲା ଆଉ କିଛି,
ମାନେ 2-3 ଦିନ ହେଇଯାଇଥିଲା ନା?
ସପ୍ତାହକ ଭିତରେ ହେଇଯାଇଥିଲା ଆଉ।
କେତେ?
ସପ୍ତାହଟେ।
ସପ୍ତାହଟେ ଖଣ୍ଡେ
ସାରିବା ପରେ ଏଠୁ କ'ଣ ହେଲା, ଏମିତି ହଉ ହଉ ଏଠି ରହିଗଲେ। ଏଠୁ ମୁଁ କହିଲି ସେ ଯୋଉ ଦୋହରି କି ଦୋହରି କୁଆଡ଼ୁ ଗାଁରେ ଦେଖ, ଆମ ଗାଁରେ ଜଣେ ପ୍ରତ୍ୟକ୍ଷ ଦୋହରି ବି ଅଛି କହନ୍ତି। ଏଠୁ ମୁଁ ଗଲି ଦୋହରି ପାଖକୁ, ମୁଁ କହିଲି ଯେ ସେ ବୁଢ଼ା ହେଇଗଲା, ସେ ଆଉ ଆସିପାରିବନି, କୌଣସି ଗାଡ଼ି ମଟର ବ୍ୟବସ୍ଥା କଲି। ଗାଡ଼ି ମଟର ବ୍ୟବସ୍ଥା କଲା ସମୟରେ ଏଠୁ ମୁଁ ତ କାଳିଆକୁ କହିଦେଇଛି, ଜଣେଇ ଦେଇଛି। ମୁଁ ତ ଆଗ ମୁଁ ଜଣେଇ ଦେଇଛି।
କାଳିଆକୁ ଜଣେଇଦେଲ? ଜଣେଇଦେଲା ପରେ ତାପରେ କେତେ ଦିନ ପରେ କ'ଣ ହେଲା କୁହ?
ତାପରେ ସେଇଦିନ ବର୍ତ୍ତମାନ କଥା କହୁଛି।
ସେଇଦିନ ତ ବର୍ତ୍ତମାନ କୋଉଠି ହେଲା, ସେଇଦିନ କଥା କହୁନ।
ଶୁଣ, ଆଗରୁ ଯାହା ଘଟଣା ଆଜ୍ଞା ହେଇଥିଲା ହେଇଥିଲା, ଏମିତି ତ ଘଟଣା ହେଲା। କାଳିଆକୁ ମୁଁ ଜଣେଇଦେଲି ଯେ ମୋ ନାତି ଏଭଳି କ'ଣ ଅବସ୍ଥା କଲ, ମୁଁ କେବେ ମାଗିନଥିଲି, କେବେ ମାଗୁନି ବି ମଧ୍ୟ, ହେଲେ ମୋ ନାତି ଯେମିତି ମୋର ଭଲରେ ଭଲରେ ସନ୍ତୁଷ୍ଟ ଭଲ ହେଇଯାଉ, ଯେମିତି ମୋ ନାତି ଯେମିତି ଥିଲା ସେମିତି।
କେତେ ଦିନ ପରେ ଭଲ ହେଲା?
କେତେ ଦିନ ଆଜ୍ଞା ଶୁଣ, ଏଠୁ କ'ଣ ହେଇଛି, ମୁଁ ଏଠୁ ଗଲି, ତାକୁ ଠାକୁରକୁ ତ ଜଣେଇଦେଲି। ସେ ପଡ଼ିଥିଲା, ସେ ଗୋଡ଼ଟେ ଗୋଡ଼ ହାତଟେ ହାତ, ମୁଁ ବି ମଧ୍ୟ ଆଜ୍ଞା ନିଶ୍ୱାସ ଯାଇକିରି ଚାମଡ଼ା ଚୁଣ୍ଡି କଲି, ମୋର ପୁରା ଆଉ ଆଖିରେ ଲୁହ ରହିଲାନି ସମୟରେ, ମାନେ ପରିବାର ସବୁ କାନ୍ଦୁଛି। ଏଠୁ କହିଲି ଯେ ଦୋହରି ଟିକେ, ଏଠୁ ମୁଁ କହିଲି ଦୋହରି ଟିକେ ଆଗ କ'ଣ ଯେ ମୋ କଥା ମୁଇଁ ଜାଣେ, କେହି ମୋର ପରିବାରର କେହି ଜାଣନ୍ତିନି, ମୋର ଡକ୍ଟର କିଏ କେହି ଜାଣନ୍ତିନି, କେହି ଆଜ୍ଞା ଜାଣ ଆଜ୍ଞା। ସେଠୁ କ'ଣ ହେଲା, ଏଠୁ ମୁଇଁ ଦୋହରି ଟିକେ ଗଲି, ତାକୁ କହିଦେଇକିରି ମୁଁ ତାକୁ ଜଣେଇ ଦେଇକି ଦୋହରି ଗଲି। ଦୋହରି ଯେତେବେଳେ ଆସିଲେ କିଛି ସମୟ ପରେ, କିଛି ଦିନ ହେଲେ ଅଧଘଣ୍ଟେ ଭିତରେ ହେଇଗଲା, ଅନ୍ୟ ଗାଡ଼ି ବ୍ୟବସ୍ଥା କଲି, ଗାଡ଼ି ଦ୍ୱାରା ତାକୁ ଆଣିଲୁ। ସେ ଏଠୁ ଆଣିଲା ବେଳକୁ ସେ ଆଜ୍ଞା ଘରକୁ ଆଇଲା ବେଳକୁ, ଆମେ ଆସିଲା ବେଳକୁ ଫଟୋ ବଲେ ଖେଳୁଛି ମୋ ନାତି। ସେଠୁ ହେ ଲୋକ ଦୋହରି ଜଣକ କହିଲା କ'ଣ କେଉଁ ନାତି କିଏ ତୋର କିରେ? ମୁଁ କହିଲି ଏଇଟା ହେଇଛି ଫଟୋ ବଲେ ଖେଳୁଛି। ସେମିତି କରି କହିଲି। ଯେତେବେଳେ ମୁଁ ଯେତେବେଳେ ଦେଖିଲି ଦୋହରି କ'ଣ କହିଲା କି, କହିଲା ତାରେ କ'ଣ ନାଗି ଯାଇଥିଲା, ସେ ଜାଣିଲା ଯେ ଦୋହରି ଆସୁଛି ବୋଲି ସେ ପଳେଇଲା। ଆଉ ମୁଁ ଏଇଠୁ ମୋ ମନ କଥା ଜାଣେ, ମୁଁ କହିଲି ଜାଣେ କାଳିଆକୁ ମୁଁ ଜଣେଇଛି ମାନେ ସିଏ ହକ ବ୍ୟବସ୍ଥା କରିଦେବ, ମୁଁ ଜାଣିଛି ମୋର କାଳିଆ ଉପରେ ସମ୍ପୂର୍ଣ୍ଣ ବ୍ୟବସ୍ଥା। ଏମିତି କଥା କହିଲେ ଆଜ୍ଞା ବହୁତ ଅନେକ ଅଛି, ମୁଁ କହିବି।
ନାଇଁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ବାବା, ହଁ, ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଉପରେ ଭରସା କର, ପ୍ରଭୁ ସବୁ କିଛି ବୁଝିବେ, ସବୁ ବୁଝିବେ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ସୁଧୀର କୁମାର ସାହାଣୀ, ଜଗତସିଂହପୁର ଆସିଛି।
ଜଗତସିଂହପୁର, ସୁଧୀର କୁମାର ସାହାଣୀ। କ'ଣ କେମିତି ଅନୁଭବ ଅଛି?
ଆଜ୍ଞା, ଜଗନ୍ନାଥଙ୍କୁ ନେଇକରି ବହୁତ ଗୁଡ଼ିଏ ଅନୁଭୂତି, ତେବେ ତା ଭିତରୁ ମୋ ଜୀବନର ଶ୍ରେଷ୍ଠ ଅନୁଭୂତି ଗୋଟିଏ କହୁଛି। 2010 ମସିହା କଥା। ପ୍ରାୟ ଜଗନ୍ନାଥଙ୍କ କୃପାରୁ ପ୍ରତି ମାସରେ ଥରଟିଏ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ। ସେଥରକ ଏକାଦଶୀ ହେଇଥାଏ, ଶନିବାର ହେଇଥାଏ। ଆମ ସ୍କୁଲରେ ଆମେ ଗୀତା କ୍ଲାସ୍ କଲୁ, ମୁଁ ହାଇସ୍କୁଲରେ ଟିଚର ଅଛି। ତାପରେ ସେଦିନ ଗୋରଖନାଥ ଦର୍ଶନ କରିଲୁ, ଶାରଳା ମନ୍ଦିର ଦର୍ଶନ କରିଲୁ ଏବଂ ଗୋଟେ ଫୋର୍ ହ୍ୱିଲରରେ ଆସିଲୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସେଦିନ ଦର୍ଶନ ସାରିକିରି ଫେରୁଛି ରାତି 2ଟାରେ, ଠିକ୍ କଟକ ନୂଆ ବଜାର ପାଖରେ ବର୍ଷା ହେଲା ଏବଂ ମୁଁ ବାହାରକୁ ଯାଇଛି, ସେଇ ସମୟରେ ମୁଣ୍ଡ ବୁଲେଇ ପଡ଼ିଗଲି। ଏବଂ ପଡ଼ିଗଲା ପରେ ସେ ବନ୍ଧୁ ଯିଏ ଥିଲେ, ଡାକ୍ତର ବନ୍ଧୁ, ସେ ଆସି ଦେଖନ୍ତି ତ ଯେ ମୋର ଆଉ ଶରୀରରେ ଜୀବନ ନାହିଁ। ତାପରେ ସେ ଯେହେତୁ ଡାକ୍ତର ଥିଲେ, ପ୍ରାଥମିକ ଚିକିତ୍ସା ହିସାବରେ ବାରମ୍ବାର ମୋ ଛାତିକୁ ପ୍ରେସ୍ କରିକିରି 100 ଥର ଖଣ୍ଡେ ପ୍ରେସ୍ କଲା ପରେ ମୁଁ ବାନ୍ତି କରି ପକାଇଲି। ତାପରେ ଯାହା ବି ହଉ, ମୋର ଯେଉଁମାନେ ଘରର ପରିବାର ବର୍ଗ ସେମାନଙ୍କୁ ଜଣେଇକିରି ମୋତେ ଜଗତସିଂହପୁର ମେଡ଼ିକାଲ ନେଇ ଆସିଲେ। ତାପରେ ପୁଣି କଟକରେ ଆଡ଼ମିସନ୍ ହେଇକିରି ମୁଁ 6 ଦିନ ପରେ ମୋର ରେଗୁଲାର ସେନ୍ସ ଆସିଲା। ତାପରେ ମୋ ମନରେ ଗୋଟେ ଅଭିମାନ ହେଲା ଯେ ଠାକୁରେ, ତୁମ ପାଖକୁ ଯିଏ ଯାଆନ୍ତି ତାଙ୍କର ତ ଜୀବନରେ କେବେ ଅସୁବିଧା ହୁଏ ନାହିଁ, ତେଣୁ ମୁଁ ଯାଇକିରି ଆପଣଙ୍କ ପାଖକୁ ଯଦି ଏଇ ପ୍ରକାର ଅସୁବିଧା ହେଲା ତାହେଲେ ଆପଣଙ୍କ ପ୍ରତି ଆଉ କାହିଁ ବିଶ୍ୱାସ ରଖିବି। ତାପର ମାସରେ ଯେତେବେଳେ ମୁଁ ଆସିକିରି ଠାକୁରଙ୍କ ପାଖରେ ଆସି ପହଞ୍ଚେ, ଗରୁଡ଼ ଖୁମ୍ବ ପଛପଟେ ଛିଡ଼ା ହେଇଥାଏ, ଠାକୁରଙ୍କୁ ଚାହିଁଥାଏ ଚୈତନ୍ୟ ଦେବଙ୍କ ଆଙ୍ଗୁଠି ପାଖରେ, ମୋ ଆଖିରେ ଲୁହ ନଥାଏ, ଭୋ ଆଜି କାନ୍ଦିଲି, ଠାକୁରେ ଆପଣ ମୋତେ କୈଫିୟତ ଦିଅନ୍ତୁ କ'ଣ ପାଇଁ ମୋତେ ଏମିତି ଅସୁବିଧା ପଡ଼ିଲା। ଠାକୁର ସେଇଠି ଗୋଟେ କଥା କହିଲେ, ମୁଁ ଯାରେ ହୋଇ ସଦୟା ଜ୍ଞାନତା ହୃଦୟ ହୃଦୟ ଯେ ଠାକୁର କହିଲେ, ଆରେ ତୁ ତ ଭାବୁଥିଲୁ ଯେ ମୁଁ ତୋତେ ମାନେ କ'ଣ ଆଶୀର୍ବାଦ କରିଛି, ଦେଖ ତୁ ସେଦିନ ଯଦି ବଞ୍ଚି ଯାଇଛୁ କେବଳ ମୋରି କୃପାରୁ ବଞ୍ଚିଛୁ। ତେଣୁ ଆଗରୁ ତୁ ଅନ୍ୟ ଜଣେ କାହାର ପୁଅ ହେଇକିରି ସଂସାରକୁ ଆସିଥିଲୁ, ଯେବେ ତୁ ବଞ୍ଚିଲୁ ସେବେଠାରୁ ତୁ ମୋର ପୁଅ ହେଇଗଲୁ। ତେଣୁ ଏଣିକି ତୁ ଜାଣ, ମୁଁ ତୋତେ ମନ୍ଦିରରୁ ସଂସାରକୁ ଛାଡ଼ୁଛି, ତୁ ଜଗନ୍ନାଥଙ୍କ ଚିନ୍ତାରେ ଚେତନାରେ ରହିବୁ, ଯେତେବେଳେ ମୁଁ ଡାକିବି ମୋ ପାଖକୁ ଚାଲି ଆସିବୁ। ତାପରେ ଆପଣଙ୍କର 2013 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଜଗନ୍ନାଥ ପ୍ରଚାରକ ଆପ୍ଲିକେସନ୍ ପାଇଁ ସମାଜରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥାଏ ଏବଂ ସେଥିରେ ମୁଁ ଆପ୍ଲାଏ କଲି ଏବଂ ଆମର ଅଲ୍ ଓଡ଼ିଶା ବେସିସ୍ରେ 375 ଜଣ ଆପ୍ଲିକାଣ୍ଟ ଥିଲେ। ପ୍ରତ୍ୟେକ ଜିଲ୍ଲାରୁ 2 ଜଣ 3 ଜଣ ଲେଖାଏଁ ସିଲେକ୍ସନ୍ ହେଉଥିଲେ। ଆଉ ଆମ ଜଗତସିଂହପୁରରୁ ମହାପ୍ରଭୁଙ୍କ ଆଶୀର୍ବାଦରୁ 4 ଜଣ ସିଲେକ୍ସନ୍ ହେଇଥିଲେ, ତା ଭିତରେ ମୁଁ ଥିଲି। ଏବଂ ମନ୍ଦିରଙ୍କ ପ୍ରଶାସନ ତରଫରୁ ମହାପ୍ରଭୁଙ୍କ ଆଶୀର୍ବାଦରୁ ଏଇଠି ପୁରୀରେ ପୁରୁଷୋତ୍ତମ କ୍ଷେତ୍ରର ପୁରୁଷୋତ୍ତମ ବାଟିକାରେ 15 ଦିନ ରହିଲୁ ଏବଂ ଆମକୁ ଶିକ୍ଷା ଦିଆଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରୁ ବର୍ତ୍ତମାନ ସେ ମୋତେ କୋଳେଇ ନେଇଛନ୍ତି ଏବଂ ତାଙ୍କ ପାଇଁ ଜଗନ୍ନାଥଙ୍କ ପ୍ରଚାରକ ହିସାବରେ ଜଗନ୍ନାଥଙ୍କ ପଞ୍ଚରାତ୍ର ସ୍କନ୍ଦ ପୁରାଣର ଆଲୋଚନା କରାଯାଉଛି। ଏବଂ ଟୋଟାଲି ଯେଉଁମାନେ ଦେଖୁଛନ୍ତି ସେମାନେ ଜାଣୁଛନ୍ତି ଯେ ଜଗନ୍ନାଥଙ୍କୁ ନେଇକରି ମାନେ ଆମର ପରିଚୟ ହେଇଛି ଯେ ଆମେ ହେଉଛୁ ଜଗନ୍ନାଥଙ୍କ ଲୋକ, ଇଏ ହେଉଛି ମହାପ୍ରଭୁଙ୍କର ଅପାର କରୁଣା। ତେଣୁ ଏଇଥିରେ ମୁଁ ଜାଣେ ଆଜି ମଧ୍ୟ ତାଙ୍କରି ଆଶୀର୍ବାଦରୁ ତାଙ୍କରି ଡୋରିରେ ଟାଣି ହେଇକରି ଏଠି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲି। ଆଉ ଏଇ ଯେ ଜୟ ଜଗନ୍ନାଥ ଟିଭି, ଏଇ ଟିଭିକି ସବୁଦିନ ଦେଖିକିରି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରାହୁଏ ସେତେବେଳେ ଭାବେ ପ୍ରଭୁ ସତେ ଯେମିତି ଆପଣ ଆମ ଘରେ ବିରାଜମାନ କରିଛନ୍ତି, ଆପଣଙ୍କୁ ଟିଭି ମାଧ୍ୟମରେ ଦର୍ଶନ କରିକିରି ଜୀବନଟା ଧନ୍ୟ ହେଇଯାଉଛି। ଆଉ ପୁରୀ ଆଉ ଘର ଭିତରେ କୌଣସି ପାର୍ଥକ୍ୟ ରହୁନାହିଁ। ତେଣୁ
ଆଉ ବଡ଼ ସୁନ୍ଦର କଥା ସାରଙ୍କଠୁ ଶୁଣିବାକୁ ମିଳିଲା, ପୁରୀ ଆଉ ଘର ଭିତରେ କିଛି ପାର୍ଥକ୍ୟ ରହୁନି। ଆଉ ଯଦି ମନ ମହାପ୍ରଭୁଙ୍କ ପାଖରେ, ଆଉ ସେ ଘର ଯେତେ ଦୂର ହେଲେ କିଏ ପଚାରେ। ବହୁତ ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ସାର୍, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବୀରବର ନାୟକ, ମୁଁ ଆଇଜେଟ୍ ସରାଙ୍ଗରୁ ଆସିଛି। ଯାହା ହଉ ଜଗନ୍ନାଥଙ୍କ ଅନୁଭୂତି ଟିକେ କହିବା ପାଇଁ ଆଉ ଥରଟେ ଛିଡ଼ା ହେଇଥିଲେ, ସୁଯୋଗ ପାଇପାରିଲିନି। ଯାହା ହଉ ଆଜି ମିଳିଥିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭାଇଙ୍କୁ ମଧ୍ୟ ମୋର ପ୍ରଣାମ, ଯାହା ହଉ ସେ ସୁଯୋଗ ଦେଇଥିବାରୁ।
ସେମିତି କିଛି ନାହିଁ, ଆପଣମାନଙ୍କର କାର୍ଯ୍ୟକ୍ରମ। ବୀରବର ନାୟକ କୋଉଠୁ ଆସିଲେ?
ଆଇଜେଟ୍ ସରାଙ୍ଗ, ତାଲଚେର।
ତାଲଚେର, ଆଚ୍ଛା ହଉ। କ'ଣ କେମିତି ଅନୁଭବ କରିଛନ୍ତି ମହାପ୍ରଭୁଙ୍କୁ, ଟିକେ ଅନୁଭୂତି କୁହନ୍ତୁ।
ଜୀବନରେ ବହୁତ ଥର ଚାହିଁଥିଲି ଯେ ଠାକୁରଙ୍କ ପାଖକୁ ଆସିବି, ଦର୍ଶନ କରିବି। ମୁଁ ଭୁବନେଶ୍ୱର ରହିଥାଏ, ବୋଧ ହୁଏ 88 ମସିହା ପାଖାପାଖି 6-7 ମାସ ଲେଖେ ରହିଥାଏ। 2 ମାସ ଆସିବି, 2 ମାସ ମାସେ ରହିକିନି ପଳେଇଯାଏ। ଗୋଟେ ସାଙ୍ଗକୁ କହେ ଚାଲ ଯିବା ଜଗନ୍ନାଥ ଦର୍ଶନ କରିକି ଆସିବା, ଜଗନ୍ନାଥ ଦର୍ଶନ କରିକି ଆସିବା। ସେ କହିଲେ ହଁ ଯିବା, ହଁ ଯିବା। ପ୍ରତି ରବିବାର ସେ କହେ, କିନ୍ତୁ ଯାଇ ଆସିପାରେ ନାହିଁ। ଗୋଟିଏ ଥର ଡିଟର୍ମିନେସନ୍ କଲୁ ଯେ ନାଇଁ ଆଜି ଯାହା ହେଲେ ଯିବା, ଏବଂ ଆମେ ବାହାରିଲୁ। ଯେତେବେଳେ ବାହାରିବା ପାଇଁ ଚିନ୍ତା କଲୁ, ରାତିରେ ଠିକ୍ ରାତି 11ଟା 12ଟା ବେଳକୁ କ'ଣ କଲା ନା ସାଇକ୍ଲୋନ୍ ଆରମ୍ଭ ହେଇଗଲା। ସାଇକ୍ଲୋନ୍ ଯେ ଏତେ ବର୍ଷା ଯେ ନାହିଁ ନଥିବା କଥା। ସକାଳୁ ଉଠିଲା ବେଳକୁ ପୁରା ପ୍ରବଳ ବର୍ଷା। ସେ ବର୍ଷା ଭିତରେ ମନ ତ ନିଶ୍ଚୟ ସ୍ଥିର କରିଛୁ ଆସିବୁ, କାରଣ ଭାବ ନଥିଲେ ତ ହେବନି, ଭଗବାନ ଟାଣିବେନି। ସେଥିପାଇଁ ଭଗବାନ କହୁଛନ୍ତି ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ଆପଣା ଜନ। ସତରେ ତାର ଡୋରି ନ ଡାକିଲେ ଏ ଧାମରେ ପାଦ ପକାଇବା ଏତେଟା ସହଜ ନୁହେଁ। ଯାହା ହଉ ସେ ଭୀଷଣ ବର୍ଷା ଭିତରେ ଯେତେବେଳେ ଆମେ ଜିଜିବି କଲୋନୀରୁ ରସୁଲଗଡ଼କୁ ଆସିଲୁ, ଆଉ ପ୍ୟାଣ୍ଟ ସାର୍ଟ ଆଉ ନଥିଲା, ପୁରା ଓଦା ହେଇଯାଇଥିଲା। ଯାହା ବି ହଉ ସେତେବେଳେ ଆସିଲୁ, ପୁରୁଣା ବସ୍ ଷ୍ଟାଣ୍ଡ ଥାଏ ଭୁବନେଶ୍ୱରରେ, ଭୁବନେଶ୍ୱରରେ ପହଞ୍ଚିଲୁ। ସେଠୁ ଆସିଲୁ ପୁରୀ, ମାନେ ଆଣ୍ଠୁଏ ଜଙ୍ଘେ ଲେଖା ପାଣି ବଡ଼ ଦାଣ୍ଡରେ। ଯାହା ହଉ ଠାକୁରଙ୍କ ମନ୍ଦିର ଭିତରେ ପ୍ରବେଶ କଲୁ, ସିଧା ମନ୍ଦିର ଭିତରକୁ, ଜଗିବା ପାଇଁ କେହି ନାହିଁ। ନନା 2 ଜଣ ଥିଲେ, ବାଡ଼ିରେ ଦୁଇଟା ବାଡ଼େଇଲେ। ଆମେ ମନ୍ଦିର ଯାଇକି ସେ ଯେଉଁ ରତ୍ନ ସିଂହାସନ ଚାରିପାଖରେ ଠାକୁରଙ୍କୁ ଦର୍ଶନ କଲୁ, ଖୁସି ଲାଗିଲା। ତାପରେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଆଉ ବହୁତ ଖୁସିର କଥା ଇଏ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।